ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ ତୁମର ଯେଉଁ ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ଫେବୃଆରୀ 20ରୁ ଯେଉଁଟା ହେବାକୁ ଯାଉଛି, ତା ପାଇଁ ଆମେ already one shot video start କରିଦେଇଛେ, ଯେଉଁଥିରେ କି ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ଗୋଟେ ଭିଡ଼ିଓରେ ଆମେ ଟୋଟାଲ୍ ଚାପ୍ଟରକୁ କମ୍ପ୍ଲିଟ୍ କରୁଛେ, ତା ସହିତ ପରେ ଆମେ MCQ ମଧ୍ୟ ଡିସ୍କସନ୍ କରୁଛେ। ତେଣୁ କମ୍ପ୍ଲିଟ୍ ରିଭିଜନ୍ ତୁମର ହେଇଯିବ। କେବଳ ତୁମେ ଭିଡ଼ିଓଟାକୁ ବସିକି ଶୁଣ, ଯେତେକ ବି ଆମର 30ରୁ 40 ମିନିଟ୍, କେବଳ ସେଇଟା ଭଲସେ ଶୁଣ, ସବୁକିଛି ତୁମର ରିକଲ୍ ହେଇଯିବ, ସବୁକିଛି ରିଭାଇଜ୍ ହେଇଯିବ। ବୁଝିପାରିଲ? ଆଉ ଯେଉଁମାନେ ଷ୍ଟ୍ରାଟେଜି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନ ଯେ କିପରି ଆମେ ପଢ଼ିବା ଏଇ ଯେଉଁ ଶେଷ 10 ଦିନରେ, ସମସ୍ତଙ୍କ ପାଇଁ ମୁଁ ଷ୍ଟ୍ରାଟେଜି ଭିଡ଼ିଓ ବନେଇ ଦେଇଛି। ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି କିମ୍ବା ଚ୍ୟାନେଲର ଭିଡ଼ିଓ ସେକ୍ସନରେ ଯାଇକି ଦେଖିପାରିବ। ତାହେଲେ ଚାଲ, ଆଜି ଆମର ଥାର୍ଡ଼ ୟୁନିଟ୍ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଫାଷ୍ଟ ଯେଉଁଟା ପୋଷଣ, ତାପରେ ଶୋଷଣ, ତାକୁ ଆମେ ଡିସ୍କସନ୍ କରିଦେଇଛେ। ତାର PDF, ଏ ଯେଉଁ PDF ଆମେ ପଢ଼ଉଛେ, ତାର PDF ତୁମେ ଟେଲିଗ୍ରାମରେ ପାଇପାରିବ। ପୁରା ପଏଣ୍ଟ ପଏଣ୍ଟ ହେଇକି ବର୍ତ୍ତମାନ ଏଇ ତୁମେ ଦେଖିପାରିବ। ଆଉ ତୁମ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ। ଚାଲ, ଆମେ ଷ୍ଟାର୍ଟ କରିବା ଆଜି ଥାର୍ଡ଼ ଚାପ୍ଟର। ବୁଝିପାରିଲ? କିଛି ବି ନାହିଁ, ଅଳ୍ପ ସମୟ ତୁମ ପାଖେ ଅଛି, ତେଣୁ ଭଲସେ ଟିକେ ଶୁଣିବାକୁ ଚେଷ୍ଟା କର। ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନ, ଯେଉଁଟାକୁ ଆମର କୁହାଯାଉଛି ଟ୍ରାନ୍ସପୋର୍ଟେସନ୍ ଆଉ ସର୍କୁଲେସନ୍। କହିଲେ ଆମ ଶରୀରରେ ଆମର ଖାଦ୍ୟର ପରିବହନ ହେଉ କିମ୍ବା ଯେଉଁ ଗ୍ୟାସ୍ର ପରିବହନ ହେଉ। କାଲି ଆମେ ପଢ଼ିଥିଲେ ଗ୍ୟାସ୍ର ପରିବହନ, ମୁଁ ତୁମକୁ କହିଦେଇଥିଲି RBCରେ ଯେଉଁଟା ଆମର ଲୋହିତ ରକ୍ତ କଣିକା, ସେଥିରେ ଗୋଟେ ଅଛି ହିମୋଗ୍ଲୋବିନ୍। ସିଏ ହିଁ ଆମର କ'ଣ କରୁଛି ନା ଅକ୍ସିଜେନକୁ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନ୍ ପରିଣତ ହେଉଛି ଏବଂ କୋଷ ନିକଟରେ ନେଇକି ପହଞ୍ଚାଉଛି। ତାହେଲେ ଏ ଯେଉଁ ଆମ ଶରୀରରେ ପରିବହନ ଆଉ ସଞ୍ଚାଳନ, ଯେତେକ ସର୍କୁଲେସନ୍ କାମ ବା ଟ୍ରାନ୍ସପୋର୍ଟେସନ୍ କାମ ସବୁ କରିଥାଏ କିଏ ନା ବ୍ଲଡ଼ କରିଥାଏ। ବୁଝିପାରିଲ? ରକ୍ତ। ତାହେଲେ ଏଇ ବିଷୟରେ, ସେଇ ରକ୍ତ ବିଷୟରେ ହିଁ ଆମେ ପଢ଼ିବା। ତାହେଲେ ପ୍ରଥମେ ଆମେ ଦେଖିବା ଉଦ୍ଭିଦରେ କିପରି ପରିବହନ ହୋଇଥାଏ। ତାର ଉଦ୍ଭିଦରେ ପରିବହନର ପ୍ରକାରଭେଦ ତିନି ଟାଇପ୍ର: କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। ତାପରେ ଉତ୍ସେଚନ କ'ଣ ଦେଖିବା, ଆଉ ମଣିଷର ପରିବହନ ସଂସ୍ଥା ତାପରେ ଦେଖିବା। ରକ୍ତ ସଞ୍ଚାଳନ କିପରି ହେଉଛି ମନୁଷ୍ୟରେ ଦେଖିବା। ସେଭଳି ମାଛରେ ରକ୍ତ ସଞ୍ଚାଳନ, ବେଙ୍ଗରେ ରକ୍ତ ସଞ୍ଚାଳନ, ତା ବିଷୟରେ ପଢ଼ିବା। ଶେଷରେ ଆମେ ରକ୍ତ କିପରି ଜମାଟ ବାନ୍ଧେ, ରକ୍ତ ବର୍ଗ ଯେଉଁଟା ବ୍ଲଡ଼ ଗ୍ରୁପ୍ କୁହାହେଉଛି, ତା ବିଷୟରେ ଆମେ ପଢ଼ିବା। ଏଠି ସହିତ ଆମର ଟୋଟାଲ୍ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତାହେଲେ ଦେଖ, ଆମେ ଉଦ୍ଭିଦରେ ପରିବହନ ବର୍ତ୍ତମାନ ଦେଖିବା। ତାହେଲେ ଉଦ୍ଭିଦରେ ଆମର ପରିବହନ ପାଇଁ ଆମେ ଜାଣିଛେ ଉଦ୍ଭିଦର ମୂଳ ଦ୍ୱାରା ଜଳ ଓ ଜଳରେ ଦ୍ରବୀଭୂତ ପୋଷକ ଶୋଷିତ ହୋଇଥାଏ। ଏଇ ଯେଉଁ ପୋଷକ ଶୋଷିତ ହୋଇଥାଏ, ଯେଉଁ ଜଳ ଦ୍ୱାରା ଜଳ ଶୋଷିତ ହୋଇଥାଏ, ତାପରେ ଜଳର ଦ୍ରବୀଭୂତ ଯେତେକ ପୋଷକ ଆମର ଯେଉଁଟା ଆମେ କହୁଛେ, ସେଗୁଡ଼ିକ କେଉଁଠିକି ଯାଇଥାଏ ନା କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାଏ। ତାହେଲେ ମୂଳରେ ରହିଥିବା ମୂଳଲୋମର କୋଷ ଭିତରର ଆୟନ ଓ ମୃତ୍ତିକାରେ ଥିବା ଆୟନ ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ରହିଛି। ଏଥିରେ କ'ଣ ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ଏଇଟା ହେଲା ଉଦ୍ଭିଦ, ଏଇଟା ଆମର ରହିଲା ତାର ଗୋଟେ ମୂଳ ଲୋମ। ବୁଝିପାରିଲ? ଏଇଟା ଗୋଟେ ମୂଳ ଲୋମ, ଏଇଟା ଗୋଟେ ମୂଳ ଲୋମ। ତାହେଲେ ସାନ୍ଦ୍ରତାର ପାର୍ଥକ୍ୟ କହିଲେ, ମନେକର ଆମକୁ ଏଇଠୁ ସେ ପୋଟାସିୟମ ଆୟନ ନେବାକୁ ଚାହୁଁଛି, ତାହେଲେ ମାଟିରେ ତ ପୋଟାସିୟମ ଆୟନର ମାତ୍ରା ଅଧିକ ଥିବ, କିନ୍ତୁ ଏ ଯେଉଁ ମୂଳରେ କ'ଣ, ଏ ଯେଉଁ ମୂଳଟାରେ, ଗଛର ମୂଳରେ ପୋଟାସିୟମ ଆୟନର ମାତ୍ରା କମ୍ ଥିବ। ସେଥିପାଇଁ କ'ଣ ହୁଏ ନା ପୋଟାସିୟମ ଆୟନ ଏ ଭିତରକୁ ଯାଇଥାଏ, ମୂଳ ଆଡ଼କୁ ଯାଇଥାଏ। ଯେହେତୁ ପୋଟାସିୟମ ଆୟନ ମାଟିରେ ଅଧିକ, ମୂଳରେ କମ୍, ସେଥିପାଇଁ ମୂଳ ଆଡ଼କୁ ଯାଇଥାଏ। ତାହେଲେ ଏଇ ଯେଉଁ ତାରତମ୍ୟରେ ସମତା ଆଣିବା ପାଇଁ ମୃତ୍ତିକାରୁ ମୂଳଲୋମର କୋଷକୁ ପ୍ରବେଶ କରିଥାଏ, ଆୟନ ସହ ଜଳ ମଧ୍ୟ କୋଷ ଭିତରକୁ ପ୍ରବେଶ କରିଥାଏ। ତାପରେ ତୁମେ ଟିକେ ମନେ ରଖିବ ଯେ ଜାଇଲେମ୍ ଯେଉଁ ଟିସ୍ୟୁଟା ଆମର ଦୁଇ ପ୍ରକାର ଟିସ୍ୟୁ ଅଛି, ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ହେଲା କ'ଣ ନା ଫ୍ଲୋଏମ୍ ଟିସ୍ୟୁ ଅଛି। ତାହେଲେ ଜାଇଲେମ୍ ଟିସ୍ୟୁ ଆମର ଜଳ ପରିବହନରେ ସାହାଯ୍ୟ କରିଥାଏ, ଆଉ ଯେଉଁଟା କହିଲେ ଆମେ ଫ୍ଲୋଏମ୍ ଟିସ୍ୟୁ, ଫ୍ଲୋଏମ୍ ଟିସ୍ୟୁ ଆମର କ'ଣ କରିଥାଏ ନା ଖାଦ୍ୟ ପରିବହନ କରିଥାଏ। ମନେ ରଖିଦେବ, ଜଳ ପରିବହନ କିଏ କଲା ନା ଜାଇଲେମ୍ ଟିସ୍ୟୁ, ଖାଦ୍ୟ ପରିବହନ ଫ୍ଲୋଏମ୍। ଫ୍ଲୋଏମ୍ କହିଲେ ଫୁଡ୍ ଆମେ କହିପାରିବା, ଏଫ୍ ଫ୍ଲୋଏମ୍ ସେଇଭଳିଆ ସାଉଣ୍ଡ ଆସୁଛି ନା, ତେଣୁ ଫୁଡ୍, ଫ୍ଲୋଏମ୍ ଟିସ୍ୟୁ ଆମର ଖାଦ୍ୟ ପରିବହନ କରିଥାଏ। ତାହେଲେ ଉଦ୍ଭିଦରେ ଯେଉଁ ପରିବହନ ହେଇଥାଏ, ଉଦ୍ଭିଦର ଯେଉଁ ପରିବହନ ହୋଇଥାଏ, ତାହେଲେ ଆମେ ଯଦି ତାକୁ ପରିବହନର ପ୍ରକାରଭେଦକୁ ଦେଖିବା, ତାହେଲେ କିଛି ଉର୍ଦ୍ଧ୍ୱ ପରିବହନ ଦେଖାଯାଏ, କିଛି ନିମ୍ନ ପରିବହନ ଦେଖାଯାଏ ଆଉ ପାର୍ଶ୍ୱ ପରିବହନ ଦେଖାଯାଏ। ଉର୍ଦ୍ଧ୍ୱ ପରିବହନ କେଉଁଥିରେ ଦେଖାଯିବ ନା ଜଳ। ଜଳଟା ସବୁବେଳେ ହିଁ ଉପରକୁ ଯିବ, କାରଣ ମାଟି ତଳୁ ହିଁ ଜଳ ଯାଉଛି ନା। ତାହେଲେ ଉର୍ଦ୍ଧ୍ୱ ପରିବହନ ଆମର କେଉଁଥିରେ ନା ଜଳ ଆଉ ପୋଷକ ପଦାର୍ଥରେ ଆମର ଉର୍ଦ୍ଧ୍ୱ ପରିବହନ ଦେଖାଯାଏ। ନିମ୍ନ ପରିବହନ, ପାର୍ଶ୍ୱ ପରିବହନ କେଉଁଥିରେ ଦେଖାଯିବ ନା ଖାଦ୍ୟରେ। ଖାଦ୍ୟ ଗୁଡ଼ାକ ଆମର ପତ୍ରରେ ପ୍ରସ୍ତୁତ ହେଲା, ତାହେଲେ ପତ୍ରରେ ପ୍ରସ୍ତୁତ ହେଇକି ଆଇଦର ଇଏ ତଳକୁ ଆସିବ, ନହେଲେ ସାଇଡ଼୍ରେ ଏଇ ଯେଉଁ କାଣ୍ଡ ଗୁଡ଼ାକୁ ଯିବ ପତ୍ରରେ ପ୍ରସ୍ତୁତ ହେଇକି। ଏଇଟା ଯଦି ଆମେ ଗୋଟେ ଡାଳ କହିବା, ଏଇଟା ପତ୍ର ରହିଲା, ତାହେଲେ ପତ୍ରରେ ପ୍ରସ୍ତୁତ ହେଇକି କାଣ୍ଡକୁ ଯାଉଛି, ତେଣୁ ଏଇଟା ହେଇଗଲା ପାର୍ଶ୍ୱ ପରିବହନ। ନିମ୍ନ ପରିବହନ ପତ୍ରରେ ପ୍ରସ୍ତୁତ ହେଇକି ମୂଳକୁ ଆସୁଛି, ତାହେଲେ ଏଇଟା ହେଇଗଲା ନିମ୍ନ ପରିବହନ। କିନ୍ତୁ ଜଳର ପରିବହନଟା ସବୁବେଳେ କ'ଣ ହେଇଥାଏ ନା ଉପରକୁ ହୋଇଥାଏ। ତାପରେ ଆମେ ପଢ଼ିବା ତିନିଟା ତତ୍ତ୍ୱ ଯେ ଜଳ ଆମର ଉଦ୍ଭିଦରେ କିପରି ପରିବହନ ହେଇଥାଏ। ସେଥିପାଇଁ ଆମର ତିନିଟା ତତ୍ତ୍ୱ ଅଛି। ଗୋଟେ ହେଲା କୈଶିକ ଆକର୍ଷଣ, ତାପରେ ମୂଳଜ ଚାପ, ତାପରେ ସଂସକ୍ତି ତତ୍ତ୍ୱ। ବୈଜ୍ଞାନିକମାନେ ଉଦ୍ଭିଦରେ କିପରି ପରିବହନ ହେଉଛି ତାକୁ ଜାଣିବା ପାଇଁ ତିନିଟା ତତ୍ତ୍ୱର ଆବିଷ୍କାର କଲେ। ତାହେଲେ ଫାଷ୍ଟ ଦେଖ କୈଶିକ ଆକର୍ଷଣ। ଏରା ସବୁ ସର୍ଟ ନୋଟ୍ ପଡ଼ିପାରେ। ସର୍ଟ ନୋଟ୍ ପଡ଼ିଲେ ତୁମେ ଏଇଭଳିଆ ପଏଣ୍ଟ ପଏଣ୍ଟ କରିକି ଲେଖିବ ଯେଉଁ ଭଳିଆ ହେଇଛି। ଆଉ ୟାର PDFଟା ମୁଁ ଟେଲିଗ୍ରାମରେ ଦେଇଦେବି, ତେଣୁ ସେଠୁ ଡାଉନଲୋଡ଼ କରିକି ତୁମେମାନେ ମଧ୍ୟ ଜାଣିପାରିବ ଯେ କେଉଁ ଭଳିଆ ଏଇଟା ନୋଟ୍ଟା ହେଇଛି। ବୁଝିପାରିଲ? ତାହେଲେ ଦେଖ କୈଶିକ ଆକର୍ଷଣ। ତାହେଲେ କୈଶିକ ନଳୀ ସେ କ'ଣ କହୁଛି ନା ଗୋଟିଏ କୈଶିକ ନଳୀକୁ ଜଳରେ ଆମେ ଯଦି ବୁଡ଼ାଇବା, କୈଶିକ ଆକର୍ଷଣ ଚାପ ଆଉ ଜଳର ଉଚ୍ଚ ପୃଷ୍ଠ ସ୍ଥାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ବୈଜ୍ଞାନିକମାନେ କହିଲେ କୈଶିକ ନଳୀ ହେଉଛି କ'ଣ?
ନା ଯେତେ ସରୁ ନଳୀଟା, ଯେତେ ସରୁ ହେବ, ସେତେ ଉପରକୁ ପାଣି ଉଠିବ। ତେଣୁ ବୈଜ୍ଞାନିକମାନେ କହିଲେ ଯେ ଗଛରେ ବି ମଧ୍ୟ ଏଇଭଳି ସରୁ ସରୁ ନଳୀ ଅଛି। ଯେହେତୁ ସରୁ ସରୁ ନଳୀ ଅଛି, ସେ ତା ଉପରକୁ ପାଣିଟା ଉପରକୁ ଉଠୁଛି। ବୁଝିପାରିଲ? ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହେବ, କହିଲି ନା, ଯେତେ ଏଇ ଯେଉଁ ଓସାରଟା ଯେତେ କମିବ, ପାଣି ସେତେ ଉପରକୁ ଉଠିବ। ଏକ୍ଜାମ୍ପଲ୍ ଦେଇକି ଏଇଟା ଗୋଟେ କୋଶ୍ଚିନ୍ ବୁଝାଇଛି ମଧ୍ୟ ତୁମ ବହିରେ, ଆଉ ଏଇଟା କୋଶ୍ଚିନ୍ ମଧ୍ୟ ଆସେ ଯେ ଜାଇଲେମ୍ ନଳୀର ବ୍ୟାସ ଯଦି 0.01 ମିଲିମିଟର ହେବ, ତାହେଲେ ସେଥିରେ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରିବ। ସେମିତି 0.001 ମିଲିମିଟର ହେଲେ ଜଳ ସର୍ବାଧିକ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ। ତାହେଲେ ଉପରୋକ୍ତ ତଥ୍ୟରେ ଆମେ ଜାଣିପାରିଲେ ଯେ କୈଶିକ ଆକର୍ଷଣ ଜନିତ ଜଳର ପରିବହନ କମ୍ ଉଚ୍ଚତା ବିଶିଷ୍ଟ ଗଛ କ୍ଷେତ୍ରରେ ସମ୍ଭବପର। କିନ୍ତୁ ଯେତେବେଳେ ବହୁତ ବଡ଼ ବଡ଼ ଗଛକୁ ପୁଣି ପରିବହନ ହେଉଛି, ତାହେଲେ ସେଇ କ୍ଷେତ୍ରରେ ତ କୈଶିକ ଆକର୍ଷଣ ଯୋଗୁଁ ହେଉନଥିବ। ବୈଜ୍ଞାନିକମାନେ କହିଲେ ପ୍ରଥମେ ଯେ କୈଶିକ ଆକର୍ଷଣ ଯୋଗୁଁ ହିଁ ଜଳର ପରିବହନ ହୋଇଥାଏ ବା ଉଦ୍ଭିଦରେ ପରିବହନ ହୋଇଥାଏ। କିନ୍ତୁ ସେ ଦେଖିଲେ ଏତେ ଛୋଟ ବ୍ୟାସରେ ମାତ୍ର 10 ମିଟର ଉପରକୁ ହିଁ ଉଠି ପାରୁଛି, ତାହେଲେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଅଛି, ସେଥିରେ କେଉଁ ଭଳିଆ ପରିବହନ ହେଉଥିବ? ସେଥିରେ ତ ୟାଠୁ ତ ଛୋଟ ଆଉ ହେଇପାରୁନଥିବ। ସେଥିପାଇଁ ସେ ଆଉ ଗୋଟେ ତତ୍ତ୍ୱ ଦେଲେ, ଯାହାର ନାଁ ହେଇଗଲା ମୂଳଜ ଚାପ। ତାହେଲେ ମୂଳଜ ଚାପ ସେ କ'ଣ କହିଲେ? ସେ କହିଲେ ଯେ ମୂଳ ଉପରେ ଗୋଟେ ଚାପ ପଡ଼ିଥାଏ। ସେ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତସ୍ଥାନରୁ ଜଳୀୟ ପଦାର୍ଥ ବାହାରେ। ଏହା ମୂଳଜ ଚାପ ଯୋଗୁଁ ହେଉଥିବାର ସେମାନେ ମନେ କଲେ। ତାହେଲେ ଏଇ ଯେଉଁଟା କୋଶ୍ଚିନ୍ ଆସେ ଯେ ମୂଳଜ ଚାପ ମାପନ୍ତି କେଉଁଥିରେ ନା ମାନୋମିଟରରେ ମୂଳଜ ଚାପ ମପାଯାଏ। କିନ୍ତୁ ସେ ଦେଖିଲେ ଯେଉଁ ସମୟରେ ଆମର ଅଧିକ ଜଳ କ୍ଷରଣ ହେଉଛି, ସେହି ସମୟରେ ମୂଳଜ ଚାପ ଅଧିକ ରହିବା କଥା, କିନ୍ତୁ ସେହି ସମୟରେ ମୂଳଜ ଚାପ ସର୍ବନିମ୍ନ ଦେଖାଗଲା। ତେଣୁ ସେ କହିଲେ ନାଇଁ, ମୂଳଜ ଚାପର ଯେଉଁ କନସେପ୍ଟଟା ସେଟା ଭୁଲ କନସେପ୍ଟଟା, ତା ଯୋଗୁଁ ଜଳରେ ପରିବହନ କଦାପି ହେଉନଥିବ। ଏଠି ଦେଖ କ'ଣ ଲେଖା ହେଇଛି ନା ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଉଚ୍ଚ ଗଛ ଗୁଡ଼ିକରେ ମୂଳଜ ଚାପ ଅଧିକ ହେବା କଥା, କିନ୍ତୁ ଉଚ୍ଚ ଗଛରେ ମୂଳଜ ଚାପ ଅଧିକ ହୁଏନି। ତା ସହିତ ଯେଉଁ ସମୟରେ ଉଚ୍ଛେଦନର ବେଗ ସର୍ବାଧିକ ହୋଇଥାଏ, ସେହି ସମୟରେ ଜଳ ସର୍ବାଧିକ ଉଚ୍ଚତା ଉଠିଥାଏ, କିନ୍ତୁ ସେତେବେଳେ ମୂଳଜ ଚାପ ସର୍ବନିମ୍ନ ଦେଖାଗଲା। ତେଣୁ ଏଇ କନସେପ୍ଟଟା ଟୋଟାଲି ଭୁଲ ହେଇଗଲା, ମୂଳଜ ଚାପ କନସେପ୍ଟଟା। କେବଳ ଏଇଥିରେ ତୁମେ ମନେ ରଖିବ, ମୂଳଜ ଚାପର ବିଶେଷ ଭୂମିକା ନାହିଁ। ମନେ ରଖିବ, କେଉଁଥିରେ ମପାଯାଏ ନା ମାନୋମିଟରରେ ମପାଯାଏ। ବୁଝିପାରିଲ? ମୂଳଜ ଚାପ ଆସିଲେ ତୁମେ ଲେଖିପାରିବ। ତାପରେ ଆସିଲା ସଂଶକ୍ତି ତତ୍ତ୍ୱ। ଉଚ୍ଛେଦନ ପ୍ରକ୍ରିୟାରେ ପତ୍ରରୁ ବହୁ ପରିମାଣରେ ଜଳକ୍ଷୟ ହେତୁରୁ ପତ୍ର ଫଳକରେ ଜଳର ବିସରଣ ଚାପ ହ୍ରାସ ପାଏ। ତେଣୁ ପତ୍ର ଶିରା ପ୍ରଶିରାରୁ ଜଳ ପତ୍ର ଫଳକକୁ ଗତି କରେ। ଏଇଥିରେ କ'ଣ କହିଲା ଦେଖ। ଏଇଟା ମନେକର ଆମର ଗୋଟେ ପତ୍ର ରହିଲା, ଏଇଟା ଆମର ଗୋଟେ ଶିରା ରହିଛି, ଏଇଟା ଏଇଭଳିଆ ପତ୍ର ରହିଲା। ଏଇଟା ଆମର କ'ଣ ରହିଛି ନା ଏଇଠି ଗୋଟେ ଡାଳ ସହିତ ସେ କନେକ୍ଟ ହେଇଛି। ସେ କ'ଣ କହିଲା ନା ଯେତେବେଳେ ଉଚ୍ଛେଦନ ହେବ, ଏଇଠୁ ମନେକର ପତ୍ରର ଏଇଠି ଷ୍ଟୋମାଟା ରହିଛି ନା, ଉଚ୍ଛେଦନ ହେଲେ ଜଳ ତ ଏଠୁ ପଳେଇବ। ଜଳ ଏଠୁ ପଳେଇଲେ ଏଇ ଯେଉଁ ଜଳକୁ ପୂରଣ କରିବା ପାଇଁ ସେ କ'ଣ କରିବ ନା କାଣ୍ଡରୁ ଜଳ ନେବ। କିଏ? ପତ୍ର ନେବ କାଣ୍ଡରୁ ଜଳ। କାଣ୍ଡ କ'ଣ କରିବ ନା ଏଇଭଳିଆ ମୂଳରୁ ନେବ। ଏଠୁ ମୂଳରୁ ଏଇଭଳି ଭାବେ ଜଳର ପରିବହନ ହେଇଥାଏ ବୋଲି ସେମାନେ କହିଲେ ଯେ ଏଇ ଜାଗାରୁ ଜଳ ସରିଗଲା, ତା ପୂର୍ବ ଜାଗାରୁ ଯିବ। ଏଠୁ ଏଇ ତା ପୂର୍ବ ଜାଗାରୁ ଏଠି ବର୍ତ୍ତମାନ ଜଳ ସରିଯିବ। ଏଠୁ ଜଳ ସରିଗଲେ ସେ ଏଇଠୁ ନେବ। ଏଠି ଯେତେବେଳେ ଜଳ ସରିଯିବ, ସେ ଏଠୁ ମୂଳରୁ ଆଣିବ। ଏଇଟାକୁ କୁହାଗଲା। ତାହେଲେ ଶିରା ପ୍ରଶିରାରେ ଜଳର ବିସରଣ ଚାପ କମିଯିବାରୁ କାଣ୍ଡର ଜାଇଲେମ୍ ଟିସୁରୁ ଜଳ ପତ୍ରର ଶିରା ପ୍ରଶିରାକୁ ଯାଇଥାଏ, ଏଇଭଳି ଯାଇଥାଏ। ତାହେଲେ ଉଦ୍ଭିଦର ପତ୍ରପୃଷ୍ଠରେ ଉତ୍ତେଜନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ପ୍ରବାହିତ ହୁଏ। ଜଳର ଏଇ ଧାରାକୁ ଉତ୍ସେଦନ ସ୍ରୋତ କୁହାଯାଏ। ଉତ୍ସେଦନ ସ୍ରୋତ କ'ଣ ବୁଝିପାରିଲ? ଯେ ପତ୍ରରେ ଯେତେବେଳେ ଜଳ ସରିଯାଉଛି, ସେ କାଣ୍ଡରୁ ନେଉଛି। କାଣ୍ଡରୁ ଯେତେବେଳେ ଜଳ ସରିଯାଉଛି, ସେ ଯେଉଁ ଆମର ମୂଳରୁ ନେଉଛି। ତାହେଲେ ଏଇଭଳି ଭାବେ ଜଳର ଆକର୍ଷଣ ଯୋଗୁଁ ଏଠି ଜଳ ଏଇ ଜଳକୁ ଆକର୍ଷଣ କରିକି ଉପରକୁ ଉପରକୁ ଯାଉଛନ୍ତି। ଏଇଟାକୁ ଉତ୍ସେଦନ ସ୍ରୋତ କୁହାଯାଉଛି। ତାହେଲେ ଏଠି ଦୁଇଟା ବଳ କାର୍ଯ୍ୟ କରୁଛି। ପ୍ରଶ୍ନ ଆସେ, ସଂଶକ୍ତି ବଳ କ'ଣ, ସଂଲଗ୍ନ ବଳ କ'ଣ? ସଂଶକ୍ତି ବଳ ତୁମେ ମନେ ରଖିବ ଯେ ଜଳ ଅଣୁମାନଙ୍କ ମଧ୍ୟରେ, ଏଇଠି ଗୋଟେ ଜଳ ଅଣୁ ରହିଲା, ଏଠି ଗୋଟେ ଜଳ ଅଣୁ, ଆଙ୍କ ଭିତରେ ଯେଉଁ ଆମର ବଳଟା ରହୁଛି, ସେଇଟାକୁ ଆମେ ସଂଶକ୍ତି ବଳ କହୁଛେ। ସଂଲଗ୍ନ ବଳ କେଉଁଟା କହୁଛେ ନା ଗଛର ଆମର ଜାଇଲେମ୍ ଟିସ୍ୟୁ ରହିଛି, ସେଇ ଯେଉଁ ଜାଇଲେମ୍ ଟିସ୍ୟୁ ଆଉ ଜଳ ଅଣୁ, ଜଳ ଅଣୁ ଆଉ ଜାଇଲେମ୍ ଟିସ୍ୟୁ ମଧ୍ୟରେ ଯେଉଁ ବଳଟା, ସେଇଟାକୁ ଆମର ସଂଲଗ୍ନ ବଳ କୁହାଯାଏ। ତାହେଲେ ଆଶା କରୁଛି ତୁମେମାନେ ଏଇଟା ବୁଝିପାରିଥିବ, ସଂଶକ୍ତି ତତ୍ତ୍ୱ, ସଂଲଗ୍ନ ବଳ ଆଉ ସଂଶକ୍ତି ବଳ ବୁଝିପାରିଥିବ, ଉତ୍ସେଦନ ସ୍ରୋତ ମଧ୍ୟ ବୁଝିପାରିଥିବ। ଯେଉଁମାନେ ବୁଝିପାରୁନ, ଆଉ ଥରେ ତାକୁ ଭିଡ଼ିଓଟାକୁ ଦେଖିଦେବ, ଆରାମସେ ବୁଝିପାରିବ। ଏଇଟା ଗୋଟେ କୋଶ୍ଚିନ୍ ଆସିପାରିବ, 3 ମାର୍କିଆ କୋଶ୍ଚିନ୍। ସେ କହିବ, ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷା କର। କିଛି ନାହିଁ, ଗୋଟେ କ'ଣ କରିବ ନା ତୁମେ ଲେଖିବ, ଗୋଟେ କୋନିକାଲ ଫ୍ଲାକ୍ସ ନିଆଯାଉ। କୋନିକାଲ ଫ୍ଲାକ୍ସରେ ଗୋଟେ ହରଗୌରା ଗଛକୁ ଆମେ ରଖିଦେବା। ଗୋଟେ ହରଗୌରା ଗଛକୁ ସେଇଥିରେ ରଖିଦେବା। ଆଉ ସେଇ କୋନିକାଲ ଫ୍ଲାକ୍ସରେ ଆମେ କ'ଣ କରିବା ନା କିଛି ଅଳତା ପାଣି ରଖିଦେବା। ଅଳତା ପାଣି ରଖିଦେବା, ବୁଝିପାରିଲ? ଗୋଟିଏ ହରଗୌରା ଗଛକୁ ଚେର ସହ ମାଟିରୁ ଉପାରି ଚେରକୁ ମାଟିରେ ଧୁଆଯାଉ। ଗଛକୁ ଲମ୍ବ ଭାବରେ ଫ୍ଲାକ୍ସ ଭିତରେ ରଖାଯାଉ, ଯେପରି ଚେର ରଙ୍ଗୀନ ଜଳରେ ବୁଡ଼ି ରହିବ। ଚେରଟା ଏଠି ବୁଡ଼ି ରହିଲା, ରଙ୍ଗୀନ ଜଳ କହିଲେ ଏଠି ଅଳତା ପାଣି ନେବା। ଆମେ ପର୍ଯ୍ୟବେକ୍ଷଣ କ'ଣ କରିବା ନା 1 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲେ, ଆମ 1 ଘଣ୍ଟା ପରେ ଆଜି ଯଦି ଦେଖିବା କିମ୍ବା ଏକ ଦିନ ପରେ ଯଦି ଆସି ଦେଖିବା ଯେ ହରଗୌରା ଗଛର କାଣ୍ଡ ଆଉ ପତ୍ର ଶିରା ପ୍ରଶିରା ରଙ୍ଗୀନ ହେଇଯାଇଛି। ଆମେ ତ କେବଳ ଚେରଟାକୁ ବୁଡ଼େଇକି ରଖିଥିଲେ, କିନ୍ତୁ ଆମେ ପରେ ଆସିକି ଦେଖିବ, ତମେ ଦେଖିବ ଯେ ଏଗୁଡ଼ିକ ମଧ୍ୟ ଆମର ରଙ୍ଗୀନ ହେଇଯାଇଛି। ବୁଝିପାରିଲ? ହରଗୌରା ଗଛର। ତା ଅର୍ଥ ଆମେ କ'ଣ ଜାଣିଲେ ନା ଚେର ନିହାତି ଏଇ ପାଣିକୁ ଶୋଷଣ କରିକି ଉପରକୁ ପଠେଇଛି। ତାହେଲେ ଏଇଥିରୁ ଆମେ ଜାଣିପାରିଲେ ନିହାତି ଉଦ୍ଭିଦରେ ପରିବହନ ହିଁ ଘଟୁଛି। ଯଦି ପରିବହନ ନ ହେଉଥାନ୍ତା, କେବଳ ଚେର ତ ହିଁ ତ ରଙ୍ଗୀନ ହେଇଥାନ୍ତା, ଏଗୁଡ଼ିକ ରଙ୍ଗୀନ ହେଲା କେମିତି? ତେଣୁ ଏଇ ପରୀକ୍ଷାରୁ ଆମେ ଜାଣିପାରିବା ଯେ ଯେ ଉଦ୍ଭିଦରେ ପରିବହନ ହେଉଛି। ତେଣୁ ଏଇଟା 2-3 ମାର୍କିଆ କୋଶ୍ଚିନ୍ ପକାଇ ଦେଇପାରେ, ତେଣୁ ତୁମେ ଟିକେ ଏଟାକୁ ପଢ଼ି ଦେଇଥିବ। ବୁଝିପାରିଲ? ତାପରେ ଆମେ ଯିବା ଉତ୍ସେଚନ। ଉତ୍ସେଚନ କ'ଣ ନା ଉଦ୍ଭିଦର ବାୟବୀୟ ଅଂଶରୁ, ବାୟବୀୟ ଅଂଶ କହିଲେ ଯେଉଁ ବାହାର ପାର୍ଟ, ଯେମିତିକି ପତ୍ର, ପତ୍ରରୁ ଜଳୀୟ ବାଷ୍ପର ନିର୍ଗମନ ପ୍ରକ୍ରିୟାଟାକୁ ହିଁ ଆମେ ଉତ୍ସେଚନ କୁହନ୍ତି। ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପର ନିର୍ଗମନକୁ ଆମେ କ'ଣ କୁହନ୍ତି ନା ଉତ୍ସେଚନ କୁହନ୍ତି। ବୁଝିପାରିଲ? ଏଟା ମୁଖ୍ୟତଃ ଷ୍ଟୋମ୍ କହିଲେ ଷ୍ଟୋମାଟା, ତ୍ୱଚାବରଣ ଆଉ ବାତାରନ୍ଧ୍ର ଦେଇକି ହେଇଥାଏ। ବାୟୁମଣ୍ଡଳକୁ ମୋଚିତ ହେଉଥିବା ଅଧିକାଂଶ ଜଳ, 90%ରୁ ଅଧିକ, ଷ୍ଟୋମ୍ ମଧ୍ୟ ଦେଇ ନିର୍ଗତ ହୋଇଥାଏ। ତାର ଉତ୍ସେଚନର ଉପଯୋଗିତା ଏଇତକ ତୁମେ ପଢ଼ିଦେବ। ବର୍ତ୍ତମାନ ଆମେ ଯିବା ମଣିଷ ଶରୀରର ପରିବହନ ସଂସ୍ଥା, ବ୍ଲଡ଼ ସର୍କୁଲେସନ୍। ତାହେଲେ ମନୁଷ୍ୟ ଶରୀରରେ ପରିବହନ ସଂସ୍ଥା ରହିବା ପାଇଁ ଆମର ବହୁତ ଗୁଡ଼ିଏ ନଳୀ ରହିଛି, ଯେଉଁଗୁଡ଼ାକ ଆମର ରକ୍ତ ବାହିନୀ କୁହନ୍ତି। ସେ ନଳୀ ଦ୍ୱାରା ହିଁ ତ ଆମର ପରିବହନ ହେବ। ଯେମିତି ଆମେ ପାଣି ଆଣୁଛେ, କାହା ଦ୍ୱାରା ଆଣୁଛେ? ପାଇପ୍ ଦ୍ୱାରା ଆଣୁଛେ। ତାହେଲେ ଆମ ଶରୀରରେ ସେମିତି ପରିବହନ ହେବା ପାଇଁ ବହୁତ ଗୁଡ଼ିଏ ନଳୀ ରହିଛି। ସେଇ ନଳୀ ଗୁଡ଼ିକୁ ଆମେ କ'ଣ କହିଲେ ନା ସେଇ ନଳୀ ଗୁଡ଼ିକୁ ଆମେ ରକ୍ତ ବାହିନୀ କହିଲେ, ବ୍ଲଡ଼ ଭେସେଲ୍। ବୁଝିପାରିଲ? ସେଇ ଯେଉଁ ରକ୍ତବାହିନୀ ଆମର ମୁଖ୍ୟତଃ ତିନି ପ୍ରକାର, ଗୋଟେ ହେଲା ଧମନୀ, ଗୋଟେ ହେଲା ଶିରା, ଆଉ ଗୋଟେ ହେଲା ରକ୍ତ କୈଶିକ। ଆମର ଯେଉଁ ଶରୀରରେ ମୁଁ କହିଲି ରକ୍ତବାହିନୀ ଗୁଡ଼ାକ କେତେ ପ୍ରକାର? ତିନି ପ୍ରକାର, ଗୋଟେ ଧମନୀ, ଗୋଟେ ଶିରା, ଆଉ ଗୋଟେ ହେଲା ରକ୍ତ କୈଶିକ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆମ ଶରୀରରେ ପ୍ରାୟ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଏଇଭଳିଆ ନଳୀ ରହିଛି। ବୁଝିପାରିଲ? ଏତେ ଆମର ଶରୀରରେ ଏତେ ସାରା ବିଛେଇ ହେଇକି ରହିଛି। ରକ୍ତବାହିନୀ ଗୁଡ଼ିକ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ଆମର ହୃତ୍ପିଣ୍ଡ ଗୋଟିଏ ପମ୍ପ ପରି ଅବିରାମ କାର୍ଯ୍ୟ କରେ। ଆମେ ହୃତ୍ପିଣ୍ଡର କାର୍ଯ୍ୟ ବିଷୟରେ ପଢ଼ିବା। ଏଇଠି ଗୁଡ଼ିକ ନଳୀ ଗୁଡ଼ିକ ଲାଗିଛି। ହୃତ୍ପିଣ୍ଡ ପମ୍ପ କରିବ, ମାନେ ଏଇଭଳିଆ ଚାପି ହେଲେ ପାଣିଟା ଉପରକୁ ଉଠିବ, ମାନେ ରକ୍ତଟା ଉପରକୁ ଆସିବ। ପୁଣି ପ୍ରସାରଣ ହେଇଗଲେ, ମନେକର ଏଇଟା ଆମର ହୃତ୍ପିଣ୍ଡ ରହିଛି, ଏଟା ଯେତେବେଳେ ଏଇଠି ଆମର ପାଣି ରହିଛି, ଯେତେବେଳେ ଆମେ ତାକୁ ଚାପି ଦେବା, ଏମିତି ସରୁ କରିଦେବା, ପାଣିଟା ଉପରକୁ ପଳେଇବ ନା? ତାମାନେ ହୃତ୍ପିଣ୍ଡ ଭିତରେ ରକ୍ତ ଥିଲା, ରକ୍ତଟା ଉପରକୁ ପଳେଇଲା। ତାପରେ ଏଟା ପୁଣି ଯେତେବେଳେ ସେଇ ପୂର୍ବ ଅବସ୍ଥାକୁ ପଳେଇ ଆସିବ, ପୁଣି ରକ୍ତଟା ଆସିବ, ଭିତରକୁ ପଶିବ। ତାହେଲେ ଏଇଭଳି ଭାବେ ପମ୍ପ ପରି ଇଏ କାର୍ଯ୍ୟ କରିଥାଏ। ତାହେଲେ ଫାଷ୍ଟ ଆମେ ଦେଖିବା ଧମନୀ ବିଷୟରେ। ଧମନୀ ଆଉ ଶିରା ଆମର ପାର୍ଥକ୍ୟ ଦର୍ଶା ପକାଇ ଦେଇପାରେ, ତେଣୁ ଭଲସେ ଟିକେ ଦେଖ, ଧମନୀ ଆଉ ଶିରା ଭିତରେ କ'ଣ କ'ଣ ପାର୍ଥକ୍ୟ ଲେଖିପାରିବ। ତାହେଲେ ଧମନୀ କ'ଣ ନା ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତ କୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଧମନୀର ପ୍ରଥମ କାମ ହେଲା, ଧମନୀ କ'ଣ କରେ ନା ହୃତ୍ପିଣ୍ଡ ଏଇଟା ରହିଲା, ହୃତ୍ପିଣ୍ଡରୁ ରକ୍ତ ନିଏ। ଧମନୀର କାମ ହେଲା ହୃତ୍ପିଣ୍ଡରୁ ରକ୍ତଟା ନେବ, ନେଇକି କେଉଁଠିକି ଯିବ ନା ଶରୀରର ପ୍ରତ୍ୟେକ କୋଷ ପାଖକୁ। ହୃତ୍ପିଣ୍ଡରୁ ରକ୍ତ ନେଇଗଲା ଶରୀରର ପ୍ରତ୍ୟେକ କୋଷ ପାଖକୁ। ଶିରାର କାମ ହେଲା କ'ଣ ନା ଶିରାର କାମ ହେଲା ହୃତ୍ପିଣ୍ଡକୁ ରକ୍ତ ଆଣିବ। କେଉଁଠୁ ରକ୍ତ ଆଣିବ ନା ପ୍ରତ୍ୟେକ କୋଷ ପାଖରୁ। ଶରୀରର ପ୍ରତ୍ୟେକ କୋଷ ପାଖରୁ ଇଏ ହୃତ୍ପିଣ୍ଡକୁ ରକ୍ତ ଆଣିବ। ତାହେଲେ ପ୍ରଥମ ଡିଫରେନ୍ସ ତମେ ଲେଖିବ, ଧମନୀର କାର୍ଯ୍ୟ ହେଲା ହୃତ୍ପିଣ୍ଡରୁ ରକ୍ତକୁ ନେବ ଶରୀରର ବିଭିନ୍ନ କୋଷ ପାଖକୁ। ଶିରାର କାର୍ଯ୍ୟ ହେଲା କ'ଣ ନା ଶରୀରର ବିଭିନ୍ନ କୋଷରୁ ହୃତ୍ପିଣ୍ଡକୁ ରକ୍ତ ଆଣିବ। ବୁଝିପାରିଲ? ଧମନୀରେ ଆମର ସାଧାରଣତଃ ଅମ୍ଳଜାନଯୁକ୍ତ ରକ୍ତ ବା ଯେଉଁଟାକୁ ଆମେ ବିଶୁଦ୍ଧ ରକ୍ତ କହିପାରିବା, ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ। ଶିରାରେ ସାଧାରଣତଃ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ। ବୁଝିପାରିଲ? ଧମନୀରେ ଆମର ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ, ଶିରାରେ ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ। ଆଉ ଗୋଟେ ତମେ ଲେଖିପାରିବ, କିନ୍ତୁ ଯେତେବେଳେ ଆମେ ଫୁସଫୁସୀୟ ଧମନୀ କଥା କହିବା, ଧମନୀରେ ଆମର ସାଧାରଣତଃ ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ, କିନ୍ତୁ ଫୁସଫୁସୀୟ ଧମନୀରେ ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯିବ। ଏଇଟାକୁ ଟିକେ ମନେ ରଖିବ। ସବୁ ଧମନୀ, ଯେତକ ଧମନୀ ଅଛି, ସବୁଥିରେ ଅମ୍ଳଜାନଯୁକ୍ତ ରକ୍ତ ଯିବ, କେବଳ ଫୁସଫୁସୀୟ ଧମନୀକୁ ଛାଡ଼ି ଦେଇକି। ସେମିତି ସବୁ ଶିରାରେ ଆମର କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ, ଅର୍ଥାତ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ, କିନ୍ତୁ ଫୁସଫୁସୀୟ ଶିରାରେ ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ। ଏଇଟାକୁ ଟିକେ ମନେ ରଖିଦେବ। ବୁଝିପାରିଲ? ରକ୍ତରୁ କୋଷ ଆବଶ୍ୟକ ଅମ୍ଳଜାନ, ଖାଦ୍ୟ, ଅନ୍ୟାନ୍ୟ ପଦାର୍ଥ ସଂଗ୍ରହ କରିଥାଏ। ଏଇ ଯେଉଁ ରକ୍ତ ଧମନୀ ନେଇକି ଶିରା ଆମର କୋଷ ନିକଟରେ ପହଞ୍ଚାଇ ଦେଲା, ଅମ୍ଳଜାନ ସେଇଥିରେ ଅଛି, ଖାଦ୍ୟ ମଧ୍ୟ ସେଇଥିରେ ଅଛି। ସେଇଥିରୁ କୋଷ କ'ଣ କରିବ ନା ଅମ୍ଳଜାନ, ଖାଦ୍ୟ, ଅନ୍ୟାନ୍ୟ ପଦାର୍ଥ ସଂଗ୍ରହ କରିବ। ତାପରେ ସେଠି ଜାରଣ ହେବ। ଜାରଣ ହେଲା ପରେ ସେଥିରୁ ଅଙ୍ଗାରକାମ୍ଳ ବାହାରିବ। ସେଇ ଅଙ୍ଗାରକାମ୍ଳକୁ ଏଠୁ ଶିରା ଧରିକି ଆସିବ କେଉଁଠିକି ନା ହୃତ୍ପିଣ୍ଡ ପାଖକୁ। ବର୍ତ୍ତମାନ ଆମେ ପଢ଼ିବା, ତା ପୂର୍ବରୁ ଆମେ ଟିକେ ପଢ଼ିଦେବା ଆବଦ୍ଧ ରକ୍ତ ସଞ୍ଚାଳନ କ'ଣ। ତାହେଲେ ଆମ ଯେଉଁ ମନୁଷ୍ୟ ଶରୀରରେ ଏଇଟାକୁ ଦେଖିଥିଲେ କିଏ ନା ବ୍ରିଟିଶ ଡାକ୍ତର ୱିଲିୟମ ହାର୍ଭେ। ପ୍ରଥମେ ମନୁଷ୍ୟ ଶରୀରରେ କିପରି ରକ୍ତ ସଞ୍ଚାଳନ ହୋଇଥାଏ, ତାକୁ ସେ ଆବିଷ୍କାର କରିଥିଲେ। ତାହେଲେ ଆବଦ୍ଧ ରକ୍ତ ସଞ୍ଚାଳନ କ'ଣ ପାଇଁ କୁହାଗଲା ଆମ ଶରୀରର ରକ୍ତ ସଞ୍ଚାଳନକୁ? କାରଣ ମନୁଷ୍ୟ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ, ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ତେଣୁ ରକ୍ତବାହିନୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ରକ୍ତ ସଞ୍ଚାଳନ କୁହାଯାଏ। ଦେଖ, ମୁଁ କ'ଣ କହିଲି। ଫାଷ୍ଟ ଆମର ଧମନୀ ଦ୍ୱାରା ରକ୍ତ ପଳେଇଲା କେଉଁଠି? କୋଷ ନିକଟକୁ। କୋଷରୁ ପୁଣି ଶିରା ଦ୍ୱାରା ରକ୍ତ ପଳେଇ ଆସିଲା କେଉଁଠିକି ନା ହୃତ୍ପିଣ୍ଡକୁ। ଆଉ ହୃତ୍ପିଣ୍ଡରେ ଆମେ ପଢ଼ିବା ଚାରି ପ୍ରକୋଷ୍ଠ, ଏଥିରେ ରକ୍ତର ମିଶ୍ରଣ ମଧ୍ୟ ହୋଇଥାଏ। ଯେହେତୁ ଗୋଟେ ବାଟ ଦେଇକି ଆସୁଛି, ଆଉ ଗୋଟେ ବାଟ ଦେଇକି, ପୁଣି ଗୋଟେ ବାଟ ଦେଇକି ଯାଉଛି, ଆଉ ଗୋଟେ ବାଟ ଦେଇକି ଆସୁଛି ଭାରି, କୌଣସି ବି ମିଶ୍ରଣ ହେଉନି, ଆଉ ସବୁଗୁଡ଼ିକ ନଳୀ ଭିତରେ ହିଁ ହେଉଛି। ସେଥିପାଇଁ ଏଟାକୁ କୁହାଯାଏ ଆବଦ୍ଧ ରକ୍ତ ସଞ୍ଚାଳନ। ଆଉ କୋଶ୍ଚିନ୍ ଆସିବ ଯେ ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ, କିଏ ଫାଷ୍ଟ ଦେଖିଲେ ନା ୱିଲିୟମ ହାର୍ଭେ ନାମକ ଆମର ଜଣେ ବୈଜ୍ଞାନିକ। ବର୍ତ୍ତମାନ ଆମେ ହୃତ୍ପିଣ୍ଡ ପାଖକୁ ପଳେଇବା।
ଯେଉଁଟାକି ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ଲେଖ। ତାହେଲେ ଫାଷ୍ଟ ଆମେ ଟିକେ ଗଠନ ଦେଖିଦେବା। ଗଠନରେ ପ୍ରଥମେ ଆମେ କ'ଣ ଦେଖିବା ନା ହୃତ୍ପିଣ୍ଡଟା କେଉଁଠି ଅଛି। ତାହେଲେ ଆମ ହୃତ୍ପିଣ୍ଡଟା କେଉଁଠି ଅଛି? ସମସ୍ତେ ତ ଜାଣିଛ ଛାତିରେ ଅଛି। ତାହେଲେ ଛାତିରେ ପୁଣି କେଉଁଠି ନା ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ। ଏଇଟା ଆମେ ଯଦି ବକ୍ଷ ଗହ୍ୱର କରିବା, ତାହେଲେ ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ଆମର ଏଇଠି ରହିଥିଲା। ତାହେଲେ ଦୁଇ ଫୁସଫୁସର ମଝିରେ, କାଲି ଆମେ ପଢ଼ିଥିଲେ ନା ଫୁସଫୁସ, ଦୁଇ ଫୁସଫୁସର ମଝିରେ ମଧ୍ୟଛଦା, ଏଇଟା ହିଁ ଆମର ମଧ୍ୟଛଦା ନା, ମଧ୍ୟଛଦାର ଉପରକୁ ଆଉ ସାମାନ୍ୟ ବାମକୁ, ବୁଝିପାରିଲ? ସାମାନ୍ୟ ବାମକୁ ଏଇ କରକୁ ଆମର କ'ଣ ରହିଛି ନା ହୃତ୍ପିଣ୍ଡଟା ରହିଛି, ବୁଝିପାରିଲ? ତେଣୁ ଆମେ କ'ଣ କହିଲେ ନା ମନୁଷ୍ୟ ଶରୀରର ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ମଧ୍ୟଛଦାର ଉପରେ ସାମାନ୍ୟ ବାମକୁ, ବାମକୁ କହିଲେ ଏଇ କରେ ରହିଛି, ବୁଝିପାରିଲ? ବାମକୁ। ତାପରେ ଆମେ ଗଠନରେ ଦେଖିବା, ଦୈର୍ଘ୍ୟ କେତେ ନା 15 ସେମି, ଓସାର କେତେ 10 ସେମି, ଓଜନ ହେଲା 130ରୁ 140 ଗ୍ରାମ। ଆଉ ତାର ରଙ୍ଗ କ'ଣ? ରଙ୍ଗ ହେଇଗଲା ମାଟିଆ ଲାଲ। ସବୁଗୁଡ଼ା ଗୋଟେ ଗୋଟେ MCQ question ପଚାରିଦେବ। ହୃତ୍ପିଣ୍ଡର ଦୈର୍ଘ୍ୟ କେତେ? 15 ସେମି, ଓସାର 10 ସେମି, ଓଜନ 130ରୁ 140 ଗ୍ରାମ, ଆଉ ରଙ୍ଗ ହେଇଗଲା ମାଟିଆ ଲାଲ। ତାପରେ ଆମେ ଯିବା ତାର ପ୍ରକୋଷ୍ଠ ପାଖକୁ। ତାହେଲେ ଦେଖ, ମୁଁ ଏଇଠି ଯଦି ହୃତ୍ପିଣ୍ଡ କରିବି, ତାହେଲେ ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠ ଅଛି। କେତେଟା ନା ଚାରିଟା ପ୍ରକୋଷ୍ଠ ଅଛି। ଉପର ଯେଉଁ ଦୁଇଟା ପ୍ରକୋଷ୍ଠ, ଏଇ ଦୁଇଟାକୁ ଆମର କ'ଣ କୁହାଯାଏ ନା ଅଳିନ୍ଦ। ଉପର ଦୁଇଟାକୁ ଆମର କୁହାଯାଏ ଅଳିନ୍ଦ। ତଳ ଯେଉଁ ଦୁଇଟା ପ୍ରକୋଷ୍ଠ ରହିଲା, ଏଇ ଦୁଇଟାକୁ ଆମର କ'ଣ କୁହାଯାଏ ନା ନୀଳୟ। ଏଇ ଦୁଇଟାକୁ କ'ଣ କୁହାହେଲା ନା ନୀଳୟ। ତାପରେ ବାମ ଏଇ ଦୁଇଟାକୁ ଆମେ କ'ଣ କହିବା ନା ବାମ ଅଳିନ୍ଦ, ବାମ ନୀଳୟ। ଏଇ ଦୁଇଟା ଆମର କ'ଣ ହେଇଗଲା ନା ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ। ବୁଝିପାରିଲ? ଏଇତକ ସମସ୍ତେ ବୁଝିପାରିଲ? ହୃତ୍ପିଣ୍ଡ ହେଇଗଲା ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦୁଇଟାକୁ ଆମେ କହିଲେ ଅଳିନ୍ଦ, ତଳ ଦୁଇଟାକୁ ଆମେ କହିଲେ କ'ଣ? ନୀଳୟ। ତାପରେ ବାମ ଅଳିନ୍ଦ, ବାମ ନୀଳୟ, ଏଇଟା ହେଇଗଲା ବାମ ଅଳିନ୍ଦ, ବାମ ନୀଳୟ। ୟା ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ, ଦୁଇ ପାଖୁଡ଼ା ବିଶିଷ୍ଟ କ'ଣ ଅଛି ନା କପାଟିକା ଅଛି। କୋଶ୍ଚିନ୍ ଆସିବ, ବାମ ଅଳିନ୍ଦ ବାମ ନୀଳୟ ଭିତରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି? କେତେ ନା ଦୁଇ ପାଖୁଡ଼ା ବିଶିଷ୍ଟ। ସେମିତି ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ, ୟାଙ୍କ ଭିତରେ କେତେ ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। କେତେ ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବୁଝିପାରିଲ? ବାମ ଅଳିନ୍ଦ ବାମ ନୀଳୟ ଭିତରେ ଦୁଇ ପାଖୁଡ଼ା, ଆଉ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ ଆମର ତିନି ପାଖୁଡ଼ା। ଆଉ ଟିକେ ପଢ଼ିଦେବା ଆଉ କାହା ସହିତ କେଉଁଟା କନେକ୍ଟ ହୁଏ। ସମସ୍ତଙ୍କର କନଫ୍ୟୁଜନ୍ ହୁଏ। ମୁଁ ଏଇଠି ଚିତ୍ର ମାଧ୍ୟମରେ ତୁମକୁ ବୁଝେଇ ଦେଉଛି, ଯାହାଫଳରେ କିଛି ବି ତୁମର କନଫ୍ୟୁଜନ୍ ହେବନି। ପୁରା ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି, ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କର। ତାହେଲେ ଦେଖ, ଆମେ ହୃତ୍ପିଣ୍ଡ ଏଇଟା ଚାରି ପ୍ରକୋଷ୍ଠ କରିଦେଲେ, ବୁଝିପାରିଲ? ଏଇଟା ହେଇଗଲା ଆମର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ। ଉପର ଦୁଇଟାକୁ ଆମେ କ'ଣ କହିଲେ ନା ଅଳିନ୍ଦ, ତଳ ଦୁଇଟାକୁ ଆମେ କ'ଣ କହିଲେ? ନୀଳୟ। ଏଠି ଅଛି ଦୁଇ ପାଖୁଡ଼ା ବିଶିଷ୍ଟ, ଏଠି ଅଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ହେଲା। ତାପରେ ଦେଖ, ଭଲସେ ଟିକେ ବୁଝିବାକୁ ଚେଷ୍ଟା କର। ଆମର ଫୁସଫୁସରୁ ଆମର ରକ୍ତ ଆସିଲା। ରକ୍ତ ଆସିବ କେଉଁଠିକି ନା ଫୁସଫୁସରୁ ଆମର ରକ୍ତ ଆସିଲା। ଦେଖ, ଏଇଠି ଚିତ୍ର ମାଧ୍ୟମରେ ଭଲସେ ଟିକେ ବୁଝ। ଫୁସଫୁସରୁ ରକ୍ତ ଆସିଲା, ଅମ୍ଳଜାନଯୁକ୍ତ ରକ୍ତ, ଅମ୍ଳଜାନଯୁକ୍ତ ରକ୍ତ ଆସୁଛି ହୃତ୍ପିଣ୍ଡକୁ। ରକ୍ତ ଯେଉଁଟା ଆସେ କାହା ଦ୍ୱାରା ଆସେ ନା ଶିରା ଦ୍ୱାରା। ତାହେଲେ କେଉଁ ଭଳିଆ ଶିରା ଏଇଟା ହେଇଥିବ? ଫୁସଫୁସୀୟ ଶିରା। କାରଣ ଟିକେ ପୂର୍ବରୁ କହିଥିଲି ନା, କେଉଁ ଶିରାରେ ଆମର ଅମ୍ଳଜାନଯୁକ୍ତ ରକ୍ତ ଆସେ ନା ଫୁସଫୁସୀୟ ଶିରାରେ। ତାହେଲେ ଫୁସଫୁସୀୟ ଶିରାଟା କନେକ୍ଟ ହେଲା କାହା ସହିତ? ଫୁସଫୁସୀୟ ଶିରାଟା ଦେଖ, ଏଇ ଯେଉଁ ପ୍ରକୋଷ୍ଠଟାକୁ ଆମେ କ'ଣ କୁହନ୍ତି ନା ବାମ ଅଳିନ୍ଦ। ଉପର ବୋଲି ଅଳିନ୍ଦ ବାଁ କରି ଅଛି। ତେଣୁ ବାମ ଅଳିନ୍ଦ ସହିତ କେଉଁଟା କନେକ୍ଟ ହେଲା ନା ଫୁସଫୁସୀୟ ଶିରା। ବୁଝିପାରିଲ? ଫୁସଫୁସୀୟ ଶିରା ହେଲା, ଲେଖିଦେବ ଏଇଟା। ତାପରେ ଏଠି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ତାହେଲେ ଏଇଠିକି ବର୍ତ୍ତମାନ ଅମ୍ଳଜାନଯୁକ୍ତ ରକ୍ତ ପଳେଇ ଆସିଲା। ଏଇଟା ରକ୍ତ ସଞ୍ଚାଳନ ଭଲସେ ବୁଝାଉଛି, ବୁଝିବାକୁ ଚେଷ୍ଟା କର। ଅମ୍ଳଜାନଯୁକ୍ତ ରକ୍ତ ବର୍ତ୍ତମାନ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି କେଉଁଠିକି ଯିବ? ଏଇ ତଳଟା ଆମର କ'ଣ ହେଇଗଲା ନା ବାମ ନୀଳୟ। ବୁଝିପାରିଲ? ବାମ ନୀଳୟକୁ ବର୍ତ୍ତମାନ କେଉଁ ଭଳିଆ ରକ୍ତ ଗଲା ନା ଅମ୍ଳଜାନଯୁକ୍ତ ରକ୍ତ। ଏଇ ଯେଉଁ ବାମ ନୀଳୟ ସହିତ ଆମର କନେକ୍ଟ ହେଇଛି ମହାଧମନୀ। ବାମ ନୀଳୟ ସହିତ କନେକ୍ଟ ହେଇଛି କ'ଣ ନା ମହାଧମନୀ। ବୁଝିପାରିଲ? ବାମ ନୀଳୟ ସହିତ କନେକ୍ଟ ହେଲା କ'ଣ ନା ମହାଧମନୀ। ମହାଧମନୀ, ଧମନୀର କାମ କ'ଣ ନା ସିଏ ରକ୍ତକୁ ନବ। ହୃତ୍ପିଣ୍ଡରୁ ରକ୍ତଟା ନେଲା, କେଉଁ ଭଳିଆ ରକ୍ତ ନେବ? ଯେହେତୁ ଏଇଠି ଅମ୍ଳଜାନଯୁକ୍ତ ରକ୍ତ ଅଛି, ସେ ଅମ୍ଳଜାନଯୁକ୍ତ ରକ୍ତ ନେଇଗଲା। କେଉଁଠିକି ନେବ ନା କୋଷ ନିକଟକୁ ନେଇଗଲା। ବୁଝିପାରିଲ? କୋଷ ନିକଟକୁ ନେଇଗଲା କିଏ ନା ମହାଧମନୀ। ମହାଧମନୀ ସହିତ ଆହୁରି ଛୋଟ ଛୋଟ ଶିରା ହେଇଥିବ। ଏମାନେ ସମସ୍ତେ ପୁରା ବଡି ପାର୍ଟକୁ ଆମର ଅମ୍ଳଜାନଯୁକ୍ତ ନେଇଗଲେ। ତାହେଲେ ଆମର ପ୍ରଥମରୁ ଆଉ ଥରେ କହିଲି, ଫୁସଫୁସୀୟ ଶିରା ଆମର କନେକ୍ଟ ହେଇଛି କାହା ସହିତ? ଫୁସଫୁସୀୟ ଶିରାଟା ଆମର କନେକ୍ଟ ହେଲା ବାମ ଅଳିନ୍ଦ ସହିତ, ଆଉ ସେ ଅମ୍ଳଜାନଯୁକ୍ତ ରକ୍ତ ଆଣିଲା। ତାପରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ସେ ତଳକୁ ଗଲା, ମାନେ ବାମ ନୀଳୟକୁ ଗଲା। ବାମ ନୀଳରେ ଆମର ମହାଧମନୀ କନେକ୍ଟ ହେଇଛି, ଯିଏକି ଅମ୍ଳଜାନଯୁକ୍ତ ରକ୍ତ ନେଇଗଲା କୋଷ ପାଖକୁ। କୋଷରେ ସେଠୁ କୋଷ କ'ଣ କରିବ ନା ଅମ୍ଳଜାନଯୁକ୍ତ ରକ୍ତ ଖାଦ୍ୟକୁ ସଂଗ୍ରହ କରିବ। ଖାଦ୍ୟକୁ ସଂଗ୍ରହ କରିସାରିଲା ପରେ ଅର୍ଥାତ ଜାରଣ ହେବ। ଜାରଣ ହେଲେ ସେଥିରୁ ଶକ୍ତି ବାହାରିବ, ଆଉ କ'ଣ ନା ଅଙ୍ଗାରକାମ୍ଳ ବାହାରେ। ତାହେଲେ ଏଇ ଯେଉଁ ଅଙ୍ଗାରକାମ୍ଳ, ଆମର ହୃତ୍ପିଣ୍ଡଟା ତ ରହିଲା ମଝିରେ, ତାହେଲେ ବଡି ଉପରେ କିଛି ଅଙ୍ଗାରକାମ୍ଳ ବାହାରିଥିବ, ବଡି ତଳେ ମଧ୍ୟ ଆମର କିଛି ଅଙ୍ଗାରକାମ୍ଳ ବାହାରିଥିବ। ତାହେଲେ ଅଙ୍ଗାରକାମ୍ଳକୁ ହୃତ୍ପିଣ୍ଡ ପାଖକୁ ଆଣିବ। ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ ହୃତ୍ପିଣ୍ଡ ପାଖକୁ ଆଣେ କିଏ ନା ଶିରା ଆଣେ। ତାହେଲେ କେଉଁ ଭଳିଆ ଶିରା ଆଣିବ ନା ତଳ ଆଡ଼ୁ ଯିବ ଆମର ଉର୍ଦ୍ଧ୍ୱ ମହାଶିରା, ତଳ ଆଡ଼ୁ ଆସିବ ଆମର ନିମ୍ନ ମହାଶିରା, ଉପର ଆଡ଼ୁ ଆସିବ ଆମର ଉର୍ଦ୍ଧ୍ୱ ମହାଶିରା। ବୁଝିପାରିଲ କ'ଣ କହିଲି? ତଳ ଆଡ଼ୁ ଆସିବ କିଏ ନା ନିମ୍ନ ମହାଶିରା। ତଳ ଆଡ଼ୁ ଆସିଲା ଆମର ନିମ୍ନ ମହାଶିରା, ଆଉ ଉପର ଆଡ଼ୁ ଆସିଲା ଆମର ଉର୍ଦ୍ଧ୍ୱ ମହାଶିରା।
ତାହେଲେ ଦେଖ, ତଳ ଆଡ଼ୁ ଗଲା ଆମର ନିମ୍ନ ମହାଶିରା, ଏଇଟା ହେଇଗଲା ନିମ୍ନ ମହାଶିରା, ନିମ୍ନ ମହାଶିରା, ଏଇଟା ହେଇଗଲା ଉର୍ଦ୍ଧ୍ୱ ମହାଶିରା। ବୁଝିପାରିଲ? ଏଇଟା ହେଇଗଲା ନିମ୍ନ ମହାଶିରା, ଏଇଟା ହେଇଗଲା ଉର୍ଦ୍ଧ୍ୱ ମହାଶିରା। ବୁଝିପାରିଲ? ଏଥିରେ କେଉଁ ଭଳିଆ ରକ୍ତ ଥିବ ନା ଏଥିରେ କାର୍ବନ ଡାଇଅକ୍ସାଇଡ୍ ରକ୍ତ ଥିବ, କାରଣ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଇଏ କୋଷରୁ ହିଁ ତ ନେଇଛି ନା। ତାହେଲେ ଏଇଠିକି ବର୍ତ୍ତମାନ ପଳାଇଲା ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଏଇଟାକୁ ଆମେ କ'ଣ କହିବା ନା ଦକ୍ଷିଣ ଅଳିନ୍ଦ କହିବା, ଦକ୍ଷିଣ ଅଳିନ୍ଦ ସହିତ। ତାହେଲେ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା କାହା ସହିତ କନେକ୍ଟ ହେଲା? ଦକ୍ଷିଣ ଅଳିନ୍ଦ। ତାପରେ ଦକ୍ଷିଣ ଅଳିନ୍ଦରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ସେ କେଉଁଠିକି ଆସିବ ନା ଦକ୍ଷିଣ ନୀଳୟକୁ ଆସିବ। ବୁଝିପାରିଲ? ଦକ୍ଷିଣ ନୀଳୟକୁ ପଳେଇ ଆସିଲା। ଏଠି କେଉଁ ଭଳିଆ ରକ୍ତ ଥିବ ନା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହିଁ ତ ରହିବ ନା, କାରଣ ଅଙ୍ଗାରକାମ୍ଳଯୁକ୍ତଟା ହିଁ ତ ତଳକୁ ଆସିବ। ଏଇଠୁ ବର୍ତ୍ତମାନ ରକ୍ତ ଯିବ କେଉଁଠିକି ଯିବ ନା ଫୁସଫୁସକୁ ପଳେଇବ। ପୁଣି ଫୁସଫୁସକୁ ପଳେଇବ। ଯିବ ମାନେ କାହା ଦ୍ୱାରା ଯିବ? ଧମନୀ ଦ୍ୱାରା ରକ୍ତ ଯାଏ। ତାପରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଉଛି, ତାମାନେ କେଉଁ ଧମନୀ ଏଟା ହେଇଥିବ? ଫୁସଫୁସୀୟ ଧମନୀ, କାରଣ ସବୁ ଧମନୀରେ ଅମ୍ଳଜାନ, କିନ୍ତୁ ଫୁସଫୁସୀୟ ଧମନୀରେ ଅଙ୍ଗାରକାମ୍ଳ। ପୁଣି ଏଇଠି ଫୁସଫୁସ ଆମର ରହିଗଲା, ଫୁସଫୁସରେ ଆମର ଅଙ୍ଗାରକାମ୍ଳ ପଳେଇବ, ଅଙ୍ଗାରକାମ୍ଳ ବାହାରକୁ ପଳେଇ ଆସିବ, ଅମ୍ଳଜାନ ଏଠୁ ପୁଣି ଆମେ ଗ୍ରହଣ କରିବା, ଅମ୍ଳଜାନ ପୁଣି ରକ୍ତରେ ମିଶିବ, ଅମ୍ଳଜାନଯୁକ୍ତ ରକ୍ତ ପୁଣି ଏଠୁ ଆସିବ ଭାରି କାହା ଦ୍ୱାରା ନା ଫୁସଫୁସୀୟ ଶିରା ଦ୍ୱାରା ପୁଣି ପଳେଇ ଆସିବ ଆମର ବାମ ଅଳିନ୍ଦକୁ। ବାମ ଅଳିନ୍ଦରୁ ପୁଣି ଏଠୁ ଅମ୍ଳଜାନଯୁକ୍ତ ଏଠିକି ଆସିବ, ମହାଧମନୀ ଦେଇକି କୋଷକୁ ଯିବ। କୋଷରୁ ଏଠୁ ନିମ୍ନ ମହାଶିରା, ଉର୍ଦ୍ଧ୍ୱ ମହାଶିରା ଦେଇକି ପୁଣି ଅଙ୍ଗାରକାମ୍ଳଯୁକ୍ତ ଏଠିକି ଆସିଲା। ଅଙ୍ଗାରକାମ୍ଳଯୁକ୍ତ ରକ୍ତରୁ ପୁଣି ଆମର ଫୁସଫୁସୀୟ ଧମନୀ ଦେଇକି ପୁଣି ଫୁସଫୁସକୁ ପଳେଇଲା, ପୁନଶ୍ଚ ପୁଣି ଅମ୍ଳଜାନ ଆସିବ। ଏଇଭଳି ଭାବେ ଏଇଟା ଚକ୍ରାକାରରେ ଚାଲିଥାଏ। ତାହେଲେ ଆଶା କରୁଛି ତମେ ମନୁଷ୍ୟରେ ରକ୍ତ ସଞ୍ଚାଳନଟା କମ୍ପ୍ଲିଟ୍ ବୁଝିପାରିଥିବ। ଆଉ ଥରେ ରିକଲ୍ କରାଇ ଦେଉଛି। ପ୍ରଥମେ ଆମର ଅମ୍ଳଜାନଯୁକ୍ତ ରକ୍ତ ଆସିଲା ଫୁସଫୁସ ଶିରା ଦ୍ୱାରା ବାମ ଅଳିନ୍ଦକୁ। ତେଣୁ ବାମ ଅଳିନ୍ଦ ସହିତ କେଉଁଟା କନେକ୍ଟ ହେଲା ନା ଫୁସଫୁସୀୟ ଶିରା। ଅମ୍ଳଜାନଯୁକ୍ତ ରକ୍ତ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ବାମ ନୀଳୟକୁ ଗଲା। ବାମ ନୀଳୟରେ କେଉଁ ଭଳିଆ ରକ୍ତ ରହିଛି? ଅମ୍ଳଜାନଯୁକ୍ତ ରକ୍ତ। ସେଟା କୋଷ ନିକଟକୁ କାହା ଦ୍ୱାରା ଦେଇକି ଯିବ? ମହାଧମନୀ ଦ୍ୱାରା। କୋଷରେ ପହଞ୍ଚିକି ସେଥିରୁ ଅଙ୍ଗାରକାମ୍ଳ ବାହାରିଲା, ଯେଉଁଟାକି ନିମ୍ନ ମହାଶିରା ଆଉ ଉର୍ଦ୍ଧ୍ୱ ମହାଶିରା ଦେଇକି ଆସିବ କେଉଁଠିକି ନା ବାମ ଦକ୍ଷିଣ ଅଳିନ୍ଦକୁ। ଦକ୍ଷିଣ ଅଳିନ୍ଦରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ରହିଗଲା, ସେ ତିନି ପାଖୁଡ଼ା ଦେଇକି କେଉଁଠିକି ଯିବ ନା ଦକ୍ଷିଣ ନୀଳୟକୁ। ଦକ୍ଷିଣ ନୀଳରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପୁନଶ୍ଚ ଫୁସଫୁସୀୟ ଧମନୀ ସାହାଯ୍ୟରେ ଫୁସଫୁସକୁ ପଳେଇବ। ତାହେଲେ ଏଇଟା ଥିଲା ଆମର ମନୁଷ୍ୟରେ ରକ୍ତ ସଞ୍ଚାଳନ। ଆଶା କରୁଛି ତୁମମାନେ ସମସ୍ତେ ବୁଝିପାରିଥିବ। ଆଉ ଏଇ ଯେଉଁ ଚିତ୍ରଟା ଟିକେ ମନେ ରଖିବ, ଏଇଠି ସବୁ ଲେଖାଯାଇଛି, ମୁଁ ସବୁ ତକୁ ତମକୁ କହିଦେଇଛି। ଆଉ ଟିକେ ମନେ ରଖିବ, ଏଇଠି ଗୋଟେ ଜିନିଷ ତ ମୁଁ ଭୁଲି ଯାଇଥିଲି। ଏଇ ଯେଉଁ ଆମର ଏଇଠି ରହିଲା, ଏଇଟା କ'ଣ ନା ବାମ ନୀଳୟ ଆଉ ଯେଉଁ ମହାଧମନୀ, ବାମ ନୀଳୟ ମହାଧମନୀ, ଆଙ୍କ ଭିତରେ ରହିଛି ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ବୁଝିପାରିଲ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ବୁଝିପାରିଲ? ଏଇତକ ଟିକେ, ତାପରେ ଆଉ ସବୁ ମୁଁ ତୁମକୁ ବୁଝେଇଦେଲି ଏଇତକ। ବର୍ତ୍ତମାନ ଆମେ ପଳେଇବା। ଦେଖ, ଆଉ ଗୋଟେ ହେଇଗଲା ନା ଏଇଟା କୋଶ୍ଚିନ୍ ଆସେ ଯେ ମନୁଷ୍ୟର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କ'ଣ ପାଇଁ କୁହାଯାଏ? କ'ଣ ପାଇଁ କୁହାଯାଏ? ଦ୍ୱୈତ ମାନେ କ'ଣ? ଦୁଇଥର। ତାହେଲେ ଦେଖିଲ, ଆମର ଏଇ ଯେଉଁ ହୃତ୍ପିଣ୍ଡ ରହିଲା, ଥରେ ତ ଅମ୍ଳଜାନଯୁକ୍ତ ରକ୍ତ ଆସିଲା, ହୃତ୍ପିଣ୍ଡରେ ପ୍ରବେଶ କଲା, ତାପରେ ରକ୍ତ ସବୁ ପଳେଇଲା। ପୁଣି ଥରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯେଉଁ ସେଇ ହୃତ୍ପିଣ୍ଡକୁ ପ୍ରବେଶ କରୁଛି ନା ନାହିଁ? ଯେହେତୁ ହୃତ୍ପିଣ୍ଡକୁ ରକ୍ତ ଦୁଇଥର ପ୍ରବେଶ କରୁଛି, ସେଥିପାଇଁ ଏଟାକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। ବୁଝିପାରିଲ? ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳେ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଯେହେତୁ ହୃତ୍ପିଣ୍ଡକୁ ଦୁଇଥର ପ୍ରବାହିତ ହେଉଛି, ସେଥିପାଇଁ ଏଟାକୁ କୁହାହେଲା ଦ୍ୱୈତ ରକ୍ତ ସଞ୍ଚାଳନ। ତାହେଲେ ମନୁଷ୍ୟର ରକ୍ତ ସଞ୍ଚାଳନଟା ଆମେ ପୂର୍ବରୁ ପଢ଼ିଥିଲେ, ଆବଦ୍ଧ ରକ୍ତ ସଞ୍ଚାଳନ ତ କୁହାଯାଏ, ତା ସହିତ ଦ୍ୱୈତ ରକ୍ତ ସଞ୍ଚାଳନ ମଧ୍ୟ କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ଆମେ ଯିବା ମାଛରେ କିପରି ରକ୍ତ ସଞ୍ଚାଳନ ହୋଇଥାଏ। ତାହେଲେ ଦେଖ, ମାଛର ହୃତ୍ପିଣ୍ଡଟା ଦୁଇ ପ୍ରକୋଷ୍ଠ। ମନୁଷ୍ୟରେ ଆମେ ପଢ଼ିଥିଲେ ଚାରି ପ୍ରକୋଷ୍ଠ, ମାଛର କେତେ ହେଇଗଲା? ଦୁଇ ପ୍ରକୋଷ୍ଠ। ଗୋଟେ ରହିଛି ଅଳିନ୍ଦ, ଗୋଟେ ରହିଛି ନୀଳୟ। ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡ ଦେଇ ଗାଲିକୁ ଯାଏ। ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ଆସିଲା ଭାରି, ସେ ହୃତ୍ପିଣ୍ଡ ଦେଇକି କେଉଁଠିକି ଯିବ ନା ଗାଲିକୁ ପଳେଇଲା। ଗାଲିକୁ ଯାଏ ଆଉ ଜଳ ନିଷ୍କାସିତ ହୁଏ। ଗାଲିରେ ଥିବା ରକ୍ତ ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶରୀରର ବିଭିନ୍ନ ଅଙ୍ଗକୁ ପଠାଏ। ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡକୁ ପ୍ରବାହିତ ହେଉଥିବାରୁ ଏ ପ୍ରକାର ରକ୍ତ ସଞ୍ଚାଳନକୁ ଏକକ ରକ୍ତ ସଞ୍ଚାଳନ କୁହାଯାଏ। ଏଥିରେ କ'ଣ ହେଲା ଦେଖ, ଏଥିରେ ସେ କହୁଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଗୋଟେ ଅଳିନ୍ଦ, ଗୋଟେ ନୀଳୟ। ସେ କ'ଣ କହିଲା ନା ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଲା, ହୃତ୍ପିଣ୍ଡ ଆସିଲା, ହୃତ୍ପିଣ୍ଡ ଦେଇକି ସେ ମାଛର ଗାଲିକୁ ପଳେଇବ। ଗାଲିରେ କ'ଣ ହେଇଯିବ ନା ଅଙ୍ଗାରକାମ୍ଳ ସେ ଜଳକୁ ନିଷ୍କାସିତ କରିଦେବ। ବୁଝିପାରିଲ? ହୃତ୍ପିଣ୍ଡ ଦେଇ ଗାଲିକୁ ଯାଏ, ଜଳକୁ ନିଷ୍କାସିତ କରିଦିଏ। ଗାଲିରେ ଥିବା ରକ୍ତ ଜଳରୁ, ଗାଲିରେ ହେଠୁ କ'ଣ କରିବ ନା ଜଳରୁ ଏମାନେ କ'ଣ କରିବେ ନା ଅମ୍ଳଜାନଯୁକ୍ତ ରକ୍ତ ସଂଗ୍ରହ କରିବେ। ଏଇ ଯେଉଁ ଅମ୍ଳଜାନଯୁକ୍ତ ରକ୍ତ ଶରୀରର ହେତୁ ବିଭିନ୍ନ ପାର୍ଟକୁ ପଳେଇବ। ବିଭିନ୍ନ ପାର୍ଟରେ ହେଠୁ ଯାଇକି କାର୍ବନ ଡାଇଅକ୍ସାଇଡ୍ ପୁଣି ସଂଗ୍ରହିତ ହେବ। କାର୍ବନ ଡାଇଅକ୍ସାଇଡ୍ ଆସେ, ପୁଣି ଏଠୁ ଆମର ହୃତ୍ପିଣ୍ଡ ଦେଇକି ପୁଣି ଗାଲିକି ଯିବ। ଯେହେତୁ ଥରେ ପ୍ରବେଶ କରୁଛି, ସେଥିପାଇଁ ଏଟାକୁ ଏକକ ରକ୍ତ ସଞ୍ଚାଳନ କୁହାଯାଉଛି। ତାପରେ ଦେଖ, ବେଙ୍ଗରେ କିପରି ରକ୍ତ ସଞ୍ଚାଳନ ହୋଇଥାଏ। ବେଙ୍ଗର ହୃତ୍ପିଣ୍ଡଟା ଆମର ତିନି ପ୍ରକୋଷ୍ଠ ବିଶିଷ୍ଟ ରହିଛି। କ'ଣ ନା ଦୁଇଟା ଅଳିନ୍ଦ, ଦୁଇଟା ଅଳିନ୍ଦ ଆଉ ଗୋଟିଏ ମାତ୍ର ନୀଳୟ। ବୁଝିପାରିଲ? ଦୁଇଟା ଅଳିନ୍ଦ, ଗୋଟିଏ ହିଁ ନୀଳୟ। ଶରୀରର ବିଭିନ୍ନ ଅଂଶରୁ ଅମ୍ଳଜାନ ବିହୀନ ରକ୍ତ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ। ଦେଖ, ସେ କ'ଣ କହିଲା ନା ଶରୀରର ବିଭିନ୍ନ ଅଂଶରୁ ଅମ୍ଳଜାନ ବିହୀନ ରକ୍ତ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ ଏବଂ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ବାମ ଅଳିନ୍ଦରେ ପ୍ରବେଶ କରେ। ଏଇଟା ହେଇଗଲା ଅମ୍ଳଜାନ ଯୁକ୍ତ ରକ୍ତ, ଏଇଟା ହେଇଗଲା ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଅଳିନ୍ଦର ସଂକୋଚନ ହେଲେ ରକ୍ତ ନୀଳୟ ମଧ୍ୟ ପ୍ରବେଶ କରେ, ଅର୍ଥାତ ନୀଳୟରେ ଏଠୁ ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଏଠୁ ଅମ୍ଳଜାନ ଯୁକ୍ତ ରକ୍ତ, ଦୁଇଟାଙ୍କ ଅମ୍ଳଜାନ ଓ ଅମ୍ଳଜାନ ବିହୀନ ଦୁଇଟାଙ୍କର ରକ୍ତର ମିଶ୍ରଣ ହୋଇଥାଏ। ଏଠୁ ନୀଳୟର ସଂକୋଚନ ହେଲେ ମିଶ୍ରିତ ରକ୍ତ ଧମନୀ ମଧ୍ୟ ଦେଇ ବିଭିନ୍ନ ଅଙ୍ଗକୁ ଯାଇଥାଏ। ସେ କ'ଣ କହିଲା ନା ଦୁଇଟା ଅଳିନ୍ଦ ରହୁଛି, ଗୋଟେ ନୀଳୟ ରହୁଛି। ଏଥିରେ ଆସିବ ଅମ୍ଳଜାନ ଯୁକ୍ତ ରକ୍ତ, ଏଥିରେ ଆସିଲା ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଦୁଇଟାଙ୍କ ଏଠିକି ଆସିବେ ଭାରି, ନୀଳୟରେ ଆସିକି ମିଶିଯିବେ। ସେଠୁ ଏଠୁ ଧମନୀ ଯାଇକି ମିଶ୍ରିତ ରକ୍ତଟା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏଇଟା ହେଉଛି ବେଙ୍ଗର ରକ୍ତ ସଞ୍ଚାଳନ। ତାପରେ ଆମେ ଟିକେ ବ୍ଲଡ଼ ପ୍ରେସର ପଢ଼ିଦେବା। ବ୍ଲଡ଼ ପ୍ରେସର ଟିକେ ମନେ ରଖିବ। ବ୍ଲଡ଼ ପ୍ରେସର କାହାକୁ କୁହାଯାଏ ନା ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ସେଇଟାକୁ ହିଁ ଆମେ ରକ୍ତଚାପ କୁହନ୍ତି, ଧମନୀ କାନ୍ଥରେ ଯେଉଁଟା ହେବ। ଆଉ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କୁହାଯାଏ। MCQ ମଧ୍ୟ ଆସିପାରେ। ସଂକୋଚନ ଜନିତ ଚାପଟାକୁ କ'ଣ କୁହାଯାଏ? ସିଷ୍ଟୋଲିକ୍। ପ୍ରସାରଣ ବେଳର ଚାପଟାକୁ କୁହାଯାଏ ଡାଏଷ୍ଟୋଲିକ୍। ପ୍ରଥମ ପଏଣ୍ଟ ଲେଖିବ, ରକ୍ତଚାପ କ'ଣ କ'ଣ ନା ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାକୁ କୁହାଯାଏ ରକ୍ତଚାପ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କୁହନ୍ତି ସିଷ୍ଟୋଲିକ୍। ପ୍ରସାରଣ ବେଳର ଚାପକୁ କୁହାଯାଏ ଡାଏଷ୍ଟୋଲିକ୍। ସେକେଣ୍ଡ ପଏଣ୍ଟ, ତାପରେ ସିଷ୍ଟୋଲିକ୍ ଚାପ ସାଧାରଣତଃ 120 ମିମି ପାରଦମାନ ଆଉ ଡାଏଷ୍ଟୋଲିକ୍ଟା ଥାଏ 80 ମିମି ପାରଦମାନ। ବୁଝିପାରିଲ? ଏଇଟାକୁ ତୁମେ ଲେଖିଦେବ ରକ୍ତଚାପ। ଆଉ ମପାଯାଏ କେଉଁଠି? ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍ଫିଗ୍ମାମୋମିଟର, ବୁଝିପାରିଲ? ଏଇଟା ଆମର MCQ ମଧ୍ୟ ପକେଇଦେବ। ତାପରେ ହେଲା ରକ୍ତ ଜମାଟ ବାନ୍ଧିବା କେମିତି? ରକ୍ତ ଜମାଟ ବାନ୍ଧିବା, ଏଇଟା ମଧ୍ୟ ଆମର ଲଙ୍ଗ କୋଶ୍ଚିନ୍, ଆମର ସର୍ଟ ନୋଟ୍ ଗୋଟେ ପଳେଇ ଆସିବ, 2 ମାର୍କିଆ କୋଶ୍ଚିନ୍। ତାହେଲେ ରକ୍ତ କେମିତି ଜମାଟ ବାନ୍ଧିବ, ପୁରା ପଏଣ୍ଟ ପଏଣ୍ଟ କରିକି ଲେଖା ହେଇଛି। ତୁମେ ଏଇଭଳିଆ ହିଁ ପରୀକ୍ଷାରେ ଲେଖିବ। ଶରୀରରେ ଯେତେବେଳେ କୌଣସି ସ୍ଥାନରେ କ୍ଷତି ହେବ, ସେଇ ସ୍ଥାନରେ ରକ୍ତ ବାହାରିବ। ସମସ୍ତେ ଜାଣିଥିବ, କ୍ଷତି ହେଲା ମାନେ ରକ୍ତ ବାହାରିବ। ସେତେବେଳେ କ୍ଷତି ହୁଏ, ସେଇ କ୍ଷତ ଟିସ୍ୟୁ ଆଉ ଭାଙ୍ଗି ଯାଇଥିବା ଅଣୁଚକ୍ରିକା, ସେଇଥିରେ ସେମାନେ କ'ଣ କରିବେ ନା ବାୟୁ ସଂସ୍ପର୍ଶରେ ଆସିବେ। ଖଣ୍ଡିଆ ହେଲା ମାନେ ତ ବାୟୁ ଆସିବ ନା। ସେଇ ଟାଇମ୍ରେ ବାୟୁ ସଂସ୍ପର୍ଶରେ ଆସିଲାଠୁ ସେଠି ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଯେତେବେଳେ ଆମର ଖଣ୍ଡିଆ ହେଇଗଲା, ଭଲସେ ବୁଝ, ଖଣ୍ଡିଆ ହେଇସାରିଲା ପରେ ବାୟୁ ସଂସ୍ପର୍ଶରେ ଆସିଲା, ବାୟୁ ସଂସ୍ପର୍ଶରେ ଆସିଲାଠୁ ସେଠୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ କ୍ଷରଣ ହେଲା। ସେଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ଟା କ୍ଷରଣ ହେଲା, ସେ ରକ୍ତରେ କ୍ୟାଲସିୟମ ଆୟନ ଅଛି। ତାହେଲେ ସେଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ଟା କ୍ୟାଲସିୟମ ଆୟନ ଆଉ ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ଗୋଟେ ପ୍ରୋଟିନ୍କୁ ପ୍ରୋଥ୍ରମ୍ବିନ୍ ନାମକ, ଏଇଟା ପ୍ରୋଥ୍ରମ୍ବିନ୍ ନାମକ ଗୋଟେ ପ୍ରୋଟିନ୍କୁ ଥ୍ରମ୍ବିନ୍ରେ ପରିଣତ କରିଦେଇଥାଏ। ମୁଁ କ'ଣ କହିଲି ନା ଫାଷ୍ଟଟା ଆମର ଥ୍ରମ୍ବୋପ୍ଲାଷ୍ଟିନ୍ କ୍ଷରଣ ହେଇଗଲା। ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ ଆୟନ ଆଉ ଏନଜାଇମ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରିଥାଏ। ବୁଝିପାରିଲ? ଥ୍ରମ୍ବିନ୍ ବର୍ତ୍ତମାନ ହେଇଗଲା, ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ ହେଇଗଲା। କାହା ସାହାଯ୍ୟରେ ନା ଥ୍ରମ୍ବୋପ୍ଲାଷ୍ଟିନ୍, କ୍ୟାଲସିୟମ ଆୟନ ଆଉ ଏନଜାଇମ୍ ଉପସ୍ଥିତିରେ। ତାପରେ ଥ୍ରମ୍ବିନ୍ଟା କ'ଣ କରିବ ନା ଫାଇବ୍ରିନୋଜେନ୍ ନାମକ ଆଉ ଗୋଟେ ପ୍ଲାଜମା ପ୍ରୋଟିନ୍କୁ ଫାଇବ୍ରିନ୍ରେ ପରିଣତ କରିଦେବ। ଫାଷ୍ଟ ଥ୍ରମ୍ବୋପ୍ଲାଷ୍ଟିନ୍ କ୍ଷରଣ ହେଇଗଲା, ସଂସ୍ପର୍ଶରେ ଆସିଲାଠୁ ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ କରିବ ନା ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରିବ। ଏଇ ଯେଉଁ ଥ୍ରମ୍ବିନ୍ କ'ଣ କରିବ ନା ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରିଦେବ। ଅଦ୍ରବଣୀୟ ଏଇ ଯେଉଁ ଫାଇବ୍ରିନ୍ ସୃଷ୍ଟି ହେଲା, ଏଟା ଗୋଟେ ଅଦ୍ରବଣୀୟ ପଦାର୍ଥ ଆଉ ତନ୍ତୁ ପରି ପଦାର୍ଥ। ଇଏ କ'ଣ କରିବ? ସେଠି ଠୁଳ ହେଇକି, ଯେଉଁଠି ଖଣ୍ଡିଆ ହେଇକି ଠୁଳ ହେଇଛି, ସେଠି ଜାଲ ଜାଲ ତିଆରି କରିଦେବ। ଜାଲ ଜାଲ ତିଆରି କରିଦେଲାଠୁ ଆଉ ରକ୍ତ ବାହାରକୁ ଆସିପାରିବ ନାହିଁ। ତେଣୁ ପ୍ରଥମ ପଏଣ୍ଟ ତୁମେ କ'ଣ ଲେଖିବ? ଭଲସେ ଟିକେ ଶୁଣ, କେମିତି ସମ୍ଭବ କରିଦେଉଛି। ତୁମେ ଲେଖିବ, ଯେତେବେଳେ ଶରୀରରେ କୌଣସି ଅଙ୍ଗରେ କ୍ଷତ ସୃଷ୍ଟି ହୁଏ, ତାହା ବାୟୁ ସଂସ୍ପର୍ଶରେ ଆସିଲେ ସେଥିରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ କ୍ଷରଣ ହୋଇଥାଏ। ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ ଆୟନ ଉପସ୍ଥିତି ଆଉ ଏନଜାଇମ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରିଥାଏ। ପ୍ରୋଥ୍ରମ୍ବିନ୍ଟା କୋଉଥିରେ ପରିଣତ ହେଇଗଲା ନା ଥ୍ରମ୍ବିନ୍ରେ ପରିଣତ ହେଇଗଲା। ଏଇ ଯେଉଁ ଥ୍ରମ୍ବିନ୍ କ'ଣ କରିବ ନା ଫାଇବ୍ରିନୋଜେନ୍କୁ ଥ୍ରମ୍ବିନ୍ଟା କ'ଣ କରିବ ନା ଫାଇବ୍ରିନ୍ରେ ପରିଣତ କରିବ। ଏଇ ଯେଉଁ ଫାଇବ୍ରିନ୍ଟା କ'ଣ ହେଉଛି ନା ଗୋଟେ ସୂକ୍ଷ୍ମ ଜାଲ ପରିକା, ଯିଏକି ସେଠି ଗୋଟେ ଜାଲ ସୃଷ୍ଟି କରିଦିଏ। ଜାଲ ସୃଷ୍ଟି ହେବା ଫଳରେ ରକ୍ତ ଆଉ ବାହାରକୁ ବାହାରି ପାରିବ ନାହିଁ। ତାପରେ ରକ୍ତ ଜମାଟ ନ ବାନ୍ଧିବାରେ ଏଇଟା ଗୋଟେ କୋଶ୍ଚିନ୍ ଆସିବ ଯେ ମନୁଷ୍ୟ ଶରୀରରେ ଆମ ହେପାରିନ୍ ଅଛି, ଯେଉଁଟାକି ଆମର ରକ୍ତ ଜମାଟ ବାନ୍ଧିବାକୁ ରୋକେ। ସେଇଭଳି ଜୋକ ଲାଳରେ ହିରୁଡ଼ିନ୍ ଅଛି, ସିଏ ମଧ୍ୟ ଜୋକରେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ ହେଲା ରକ୍ତବର୍ଗ। ରକ୍ତବର୍ଗ ଆମର ବାହାର କରିଥିଲେ କିଏ? କାର୍ଲ ଲାଣ୍ଡଷ୍ଟେଇନର। ଲାଷ୍ଟ ଲଙ୍ଗ କୋଶ୍ଚିନ୍ ଏଇଟା। ଆଉ ରକ୍ତରେ ଆମର ଆଣ୍ଟିଜେନ୍ ଅଛି। ଆଉ ଯେଉଁ ଆମର ଆଣ୍ଟିଜେନ୍ କେଉଁଟାକୁ କହିବା ନା ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନ୍ଟାକୁ ଆମର ଆଣ୍ଟିଜେନ୍ କୁହାଯାଏ। ସେମିତି ଆଣ୍ଟିବଡି କେଉଁଟାକୁ ଥିବା ନା ପ୍ଲାଜମାରେ ଥିବା ପ୍ରୋଟିନ୍ଟାକୁ। ଆରବିସିରେ କହିଲେ ଲୋହିତ ରକ୍ତ କଣିକାରେ ଯେଉଁ ପ୍ରୋଟିନ୍ଟା ଅଛି, ସେଟାକୁ ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ଯେଉଁ ପ୍ରୋଟିନ୍ଟା ଅଛି, ସେଟାକୁ ଆଣ୍ଟିବଡି କୁହାଯାଏ। ଆଉ ଚାରି ପ୍ରକାର ରକ୍ତବର୍ଗ, ଗୋଟେ ହେଲା ଏ, ଗୋଟେ ହେଲା ବି, ଆଉ ଗୋଟେ ହେଲା ଓ, ଆଉ ଗୋଟେ ହେଲା AB। ବୁଝିପାରିଲ? ଏଟା ତୁମ ବହିରେ ପୁରା ଟେବୁଲ କରିକି ଦେଇଛି, ତୁମେ ସେଇଥିରେ ଟିକେ ମନେ ରଖିଦେବ। ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା AB, ଆଉ ଗୋଟେ ହେଲା ଓ। ବୁଝିପାରିଲ? ଏଇଭଳିଆ ଟେବୁଲ କରିକି ଦେଇଛି ନା। ଆଉ ଟିକେ ମନେ ରଖିଦେବ ଆଣ୍ଟିଜେନ୍, ଆଣ୍ଟିବଡି। ଏରେ ଆମର କ'ଣ ରହିବ ନା ଏ ରକ୍ତ ବର୍ଗରେ ଆଣ୍ଟିଜେନ୍ ଏ ରହିବ। ଆଣ୍ଟିଜେନ୍, ଏଇଟା ହେଇଗଲା ଆଣ୍ଟିବଡି। ଆଣ୍ଟିବଡି କ'ଣ ରହିବ ନା ଆଣ୍ଟିବଡି ବି ରହିବ। ବୁଝିପାରିଲ? ସେମିତି ବିରେ ଆଣ୍ଟିଜେନ୍ ତ ବି ରହିବ, କିନ୍ତୁ ଆଣ୍ଟିବଡି କ'ଣ ରହିବ ନା ଏ ରହିବ। ଏବିରେ କ'ଣ ହେବ ନା ଆଣ୍ଟିଜେନ୍ ତ ଏ ଆଉ ବି ରହିବ ଆଣ୍ଟିଜେନ୍, କିନ୍ତୁ ଆଣ୍ଟିବଡି ଏଥିରେ ନଥାଏ। ସେମିତି ଓରେ ଆମର ଆଣ୍ଟିଜେନ୍ ନଥାଏ, କିନ୍ତୁ ଆଣ୍ଟିବଡି, ଏ ଆଉ ବି ଆଣ୍ଟିବଡି ଥାଏ। ବୁଝିପାରିଲ କ'ଣ କହିଲି? ଆଣ୍ଟିଜେନ୍ ଏରେ ଏ ଆଣ୍ଟିଜେନ୍ କିନ୍ତୁ ବି ଆଣ୍ଟିବଡି, ବିରେ ବି ଆଣ୍ଟିଜେନ୍ କିନ୍ତୁ ଏ ଆଣ୍ଟିବଡି, ଏବିରେ ଆଣ୍ଟିଜେନ୍ ଅଛି ଏ ଆଉ ବି କିନ୍ତୁ ଆଣ୍ଟିବଡି ନାହିଁ। ଆଉ ଓରେ ଆମର କ'ଣ ଅଛି ନା ଆଣ୍ଟିଜେନ୍ ନାହିଁ କିନ୍ତୁ ଆଣ୍ଟିବଡି ଅଛି। ଏ ବି କାହାକୁ କାହାକୁ ରକ୍ତ ଦେଇପାରିବ? ଏ ବାଲା କାହାଠୁ କାହାଠୁ ରକ୍ତ ଦେଇପାରିବେ? ଏ ବାଲାକୁ ଦେଇପାରିବେ ଆଉ ଏ ବିକୁ ଦେଇପାରିବେ। ବି ସେମିତି କାହାକୁ ଦେଇପାରିବ? ବିକୁ ଦେଇପାରିବ ଆଉ ଏ ବିକୁ ଦେଇପାରିବ। ଏ ବି କାହାକୁ ଦେଇପାରିବ? କେବଳ ଏ ବିକୁ ଦେଇପାରିବ, ଆଉ ସମସ୍ତଙ୍କଠୁ ଆଣିପାରିବ। ବୁଝିପାରିଲ? ଓ କ'ଣ କରିବ ନା ଓ କେବଳ ଓକୁ ଦେଇପାରିବ। ଓ ସମସ୍ତଙ୍କୁ ଦେଇପାରିବ କିନ୍ତୁ ଆଣିପାରିବ କେବଳ ଓଠୁ ହିଁ ଆଣିପାରିବ। ବୁଝିପାରିଲ? ଯେହେତୁ ଏ ବି ସମସ୍ତଙ୍କଠୁ ଆଣିପାରୁଛି, ଏମାନେ ଆକୁ କୁହାଯାଏ ସର୍ବଜନ ଗ୍ରହିତା। ଓ ଯେହେତୁ ସମସ୍ତଙ୍କୁ ଦେଇପାରୁଛି, ଆକୁ କୁହାଯାଏ ସର୍ବଜନ ଦାତା। ବୁଝିପାରିଲ? ସବୁତକ ସମଅପ୍ କରିଦେଲି। ଏଥି ସହିତ ଆମର ଟୋଟାଲ ସରିଗଲା। ବର୍ତ୍ତମାନ ଆମେ କିଛି MCQ discussion କରିଦେବା, ଯାହାଫଳରେ ଆମର କମ୍ପ୍ଲିଟ୍ ରିଭିଜନ ହେଇଯିବ। ତାହେଲେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଉଦ୍ଭିଦରେ କାହା ଦ୍ୱାରା ପୋଷକ ପରିବହନ ହୁଏ? ତାହେଲେ ପୋଷକ ପରିବହନ ଆମେ ପଢ଼ିଲେ କାହା ଦ୍ୱାରା ହେବ ନା ଜାଇଲେମ୍ ଆଉ ଫ୍ଲୋଏମ୍ ଦ୍ୱାରା। ଜାଇଲେମ୍ ଦ୍ୱାରା ଜଳ ଆଉ ଫ୍ଲୋଏମ୍ ଦ୍ୱାରା କ'ଣ ହେଇଥାଏ? ଖାଦ୍ୟ ପରିବହନ ହେଇଥାଏ। ତାପରେ କେଉଁ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ, ଖାଦ୍ୟଟା ଆସିବ, ଖାଦ୍ୟଟା ଆସିବ ମାନେ ପାର୍ଶ୍ୱକୁ ବି ଯିବ ଆଉ ତଳକୁ ବି ଆସିବ। ଖାଦ୍ୟଟା ଆମର ଯେହେତୁ ପତ୍ରରେ ହେଉଛି, ତେଣୁ ଖାଦ୍ୟଟା ଆମର କାଣ୍ଡକୁ ଯିବ, ତଳକୁ ବି ଆସିବ। ତାମାନେ କ'ଣ? ପାର୍ଶ୍ୱ ପରିବହନ ଆଉ ନିମ୍ନ ପରିବହନ। ତାହେଲେ ନିମ୍ନ ଆଉ ପାର୍ଶ୍ୱ, ଅପସନ୍ ନମ୍ବର ବି। ବୁଝିପାରିଲ? ଆଉ ଉର୍ଦ୍ଧ୍ୱ ପରିବହନ କେଉଁଥିରେ ଦେଖାଯିବ? ଜଳରେ ଉର୍ଦ୍ଧ୍ୱ ପରିବହନ। ଜଳରେ ଆମର ଜଳ ଯେହେତୁ ତଳୁ ହିଁ, ଏଇଟା ଟୋଟାଲି ବୃକ୍ଷଟା ରହିଲା, ତାହେଲେ ଜଳ ତ ତଳୁ ହିଁ ସଂଗୃହୀତ ହେବ ନା, ତେଣୁ ଉପରକୁ କେବଳ ହିଁ ଯିବ। ବୁଝିପାରିଲ? ତେଣୁ ଜଳଟା ହେଇଯାଇଥାନ୍ତା ଉର୍ଦ୍ଧ୍ୱ ପରିବହନ। ତାପରେ ସେ କହୁଛି, ଜଳ ପରିବହନରେ ନିମ୍ନୋକ୍ତ କେଉଁଠି ଗୋଟେ ତତ୍ତ୍ୱ ନୁହେଁ? ତାହେଲେ କେଉଁଟା ଆମର ତତ୍ତ୍ୱ ନୁହେଁ? ତାହେଲେ 3 ନମ୍ବର ଦେଖ, 3 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ସଂଲଗ୍ନ ବଳ। ଏଟା ଗୋଟେ ବଳ। ତତ୍ତ୍ୱ ଆମେ ତିନିଟା ପଢ଼ିଥିଲେ, ସଂସକ୍ତି ତତ୍ତ୍ୱ, ମୂଳଜ ଚାପ, କୈଶିକ ଆକର୍ଷଣ। ତାପରେ ଜଳର କେଉଁ ଗୁଣ ଯୋଗୁଁ ତାହା କୈଶିକ ନଳୀ ମଧ୍ୟ ଦେଇ ଉପରକୁ ଉଠେ? କେଉଁ ଯୋଉ ଗୁଣ ଯୋଗୁଁ ପଢ଼ିଥିଲେ? ମୁଁ ତୁମକୁ କହିଲି କ'ଣ ନା ଜଳର ଉଚ୍ଚ ପୃଷ୍ଠଟାନ। 0.01 ମିଲିମିଟରରେ କେତେ ମିଟର ଉପରକୁ ଉଠିବ? 3 ମିଟର। ଆଉ 0.001 ହେଇଗଲେ ଏଥିରେ ହେଇଯିବ କେତେ ନା 10 ମିଟର। ବୁଝିପାରିଲ? ଏଟା ବି ଆମେ ପଢ଼ିଥିଲେ। ତାପରେ କେଉଁ ଯନ୍ତ୍ର ଦ୍ୱାରା ମୂଳର ଚାପ ମପାଯାଏ? କହିଥିଲି ଇମ୍ପୋର୍ଟାଣ୍ଟ କେଉଁଟା ନା ମାନୋମିଟର। ବୁଝିପାରିଲ? ଆଉ ରକ୍ତ ଆମର ଯେଉଁ ବ୍ଲଡ଼ ପ୍ରେସରଟା ସ୍ଫିଗ୍ମୋମାନୋମିଟର। ବୁଝିପାରିଲ? ଉତ୍ସେଚନ ପ୍ରକ୍ରିୟାର ବେଗ ସର୍ବାଧିକ ହେଲେ କ'ଣ ହେଉଛି ନା ଉତ୍ସେଚନ ପ୍ରକ୍ରିୟାର ବେଗ ଯେତେବେଳେ ସର୍ବାଧିକ ହେଉଛି, ଆମେ ସେତେବେଳେ ଦେଖିଲେ ଯେ କ'ଣ ହେଉଛି ନା ମୂଳଜ ଚାପ ସର୍ବନିମ୍ନ ହେଉଛି। ସେଥିପାଇଁ ଏ ତଥ୍ୟଟାକୁ ଆମେ ଆଉ ଗ୍ରହଣ କଲେ ନାହିଁ। ତାପରେ କେଉଁ କାରଣ ଯୋଗୁଁ ଉଦ୍ଭିଦରେ ଉତ୍ସେଚନ ସ୍ରୋତ ସମ୍ଭବ ହୁଏ? କାହା ଯୋଗୁଁ? 8 ନମ୍ବର ରାଇଟ୍ ଆନ୍ସର ଦେଖ, ଅପସନ୍ ନମ୍ବର କେଉଁଟା ହେବ? ଡି, ସଂସକ୍ତି ବଳ ଆଉ ସଂଲଗ୍ନ ବଳ ଯୋଗୁଁ। ବୁଝିପାରିଲ? ତେଣୁ ଏଇତକ ତମେ କରିଦେବ। ତାପରେ 11 ନମ୍ବରଟା ଦେଖ। 11 ନମ୍ବର କେଉଁଟା? ମନୁଷ୍ୟ ଶରୀରରେ କେତେ କିଲୋମିଟର ଦୈର୍ଘ୍ୟ ଅଛି? ଆମେ ପଢ଼ିଥିଲେ ନା, ତମକୁ କହିଥିଲି ମନେ ରଖିବ। 11 ନମ୍ବର, 11 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା 96,000ରୁ 1,60,000। ଏଇଟା ଦେଖ ଗୋଟେ ଦେଇଛି, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ବାୟବୀୟ ଅଂଶ ମୁଁ ତମକୁ କ'ଣ କହିଥିଲି? ଯେଉଁଟା ବାହାରେ ରହୁଛି। ଚେରଟା ତ ଆମର ଭିତରେ ରହିଲା ନା ମାଟି ତଳେ, ତେଣୁ ଏଇଟା ବାୟବୀୟ ଅଂଶ ନୁହେଁ। ଯେଉଁଟା ବାହାରକୁ ଦେଖାଯାଉଛି ସେଇଟା ହେଇଗଲା ବାୟବୀୟ ଅଂଶ। ବୁଝିପାରିଲ? ତାପରେ ଦେଖ, ମନୁଷ୍ୟ ଶରୀରରେ କେତେ ପ୍ରକାର ରକ୍ତବାହିନୀ ଅଛି? 12 ନମ୍ବର ଆମେ ପଢ଼ିଥିଲେ ନା ତିନି ପ୍ରକାର ରକ୍ତବାହିନୀ, ଶିରା, ଧମନୀ ଆଉ ଗୋଟେ ହେଲା କ'ଣ ନା ରକ୍ତ କୈଶିକ। ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ତାହେଲେ ମନୁଷ୍ୟ ଶରୀର ରକ୍ତ ସଞ୍ଚାଳନ ଆମର ଆବିଷ୍କାର କରିଥିଲେ କିଏ? 13 ନମ୍ବର ଦେଖ, ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ୱିଲିୟମ ହାର୍ଭେ। ବୁଝିପାରିଲ? ଆଉ କାର୍ଲ ଲାଣ୍ଡଷ୍ଟେନର କ'ଣ କହିଥିଲେ ନା ରକ୍ତ ବର୍ଗ ଆବିଷ୍କାର କରିଥିଲେ। ତେଣୁ ଆଉ ଯେଉଁତକ MCQ ଅଛି ଦେଖ, ଏଇଟା ଗୋଟେ 16 ନମ୍ବର ଆମେ ପୁରା ଡିଟେଲ ବୁଝେଇଥିଲି। ବାମ ଅଳିନ୍ଦ ସହିତ, ବାମ ଅଳିନ୍ଦ କହିଲେ କେଉଁଟା? ଏଇ ଉପର ପାର୍ଟଟା। ୟା ସହିତ କ'ଣ କନେକ୍ଟ ହେବ ନା ଫୁସଫୁସୀୟ ଶିରା। ପୁରା ଚିତ୍ର ସହିତ ବୁଝେଇଥିଲି। ତେଣୁ ଏଇଭଳିଆ କୋଶ୍ଚିନ୍ ତୁମ ପାଖରେ ଆସିବ। ତେଣୁ ଏଇଟା ତୁମେ ଟିକେ ମନେ ରଖିଦେବ। ଆଉ ଯେତେକ କୋଶ୍ଚିନ୍ ଅଛି ତୁମେ ନିଜେ ପ୍ରାକ୍ଟିସ୍ କରିଦେବ। ୟାର ଆଣ୍ଟିଜେନ୍ ଦେଖ, ଏଇଟା 31 ନମ୍ବର, କେଉଁଥିରେ ଆଣ୍ଟିଜେନ୍ ନାହିଁ? ଆଣ୍ଟିଜେନ୍ କେଉଁଥିରେ ନାହିଁ ନା ଓ ବ୍ଲଡ଼ ଗ୍ରୁପରେ। ଏଥିରେ କେବଳ ଆଣ୍ଟିବଡି ଅଛି। ଆଉ ଆଣ୍ଟିବଡି କେଉଁଥିରେ ନାହିଁ? ଆଣ୍ଟିବଡି ଏବିରେ ନାହିଁ, କିନ୍ତୁ ଆଣ୍ଟିଜେନ୍ ଅଛି। ବୁଝିପାରିଲ? ଆକୁ ଟିକେ ଦେଖିଦେବ। ସର୍ବଜନ ଗ୍ରହିତା କାହାକୁ କୁହାଯାଏ? ସମସ୍ତଙ୍କୁ ଗ୍ରହଣ କରୁଛି, ଏ ବି। ସର୍ବଜନ ଦାତା କିଏ ନା ଓ। ରକ୍ତବର୍ଗରେ ଆଣ୍ଟିବଡି ନାହିଁ। ଆଣ୍ଟିବଡି କେଉଁଥିରେ ନାହିଁ? ଏବିରେ ନାହିଁ। ଆଉ ଆଣ୍ଟିବଡି ଏ ଆଉ ବି ଉଭୟ ରହିଛି। ଉଭୟ ଆଣ୍ଟିବଡି କେଉଁଥିରେ ରହିବ ନା ଓରେ ରହିବ, ଅପସନ୍ ନମ୍ବର ଡି। ବୁଝିପାରିଲ? ତାହେଲେ ଏଠି ସହିତ ଆମର କମ୍ପ୍ଲିଟ୍ ଚାପ୍ଟର ହେଇଗଲା। MCQ ମଧ୍ୟ ଆମେ ଡିସ୍କସନ୍ କରିଦେଲେ। ୟାର PDF ତୁମେ ଟେଲିଗ୍ରାମରେ ପାଇପାରିବ। ଏଠି ଆନ୍ସର୍ ବି ଅଛି, ତୁମେ ମିଳେଇ ପାରିବ। ଆଉ ଯେଉଁମାନେ ବି ଶ୍ୱସନର ୱାନ୍ ସଟ୍ ଦେଖିନ, ତାକୁ ଯାଇକି ଦେଖିଦେବ। ଆଉ ଷ୍ଟ୍ରାଟେଜି ଭିଡ଼ିଓ ମଧ୍ୟ କରିଛେ, ତାକୁ ଯାଇକି ଦେଖିଦେବ। ତାହେଲେ ଏଇଠି ଦେଖ, ଯେମିତି PDF ଏଟା ମିଳିଛି, ଶ୍ୱସନର ମିଳିଛି, ମେଟାଲ ନନ୍ ମେଟାଲ କହିଲେ ଧାତୁ ଅଧାତୁ ଆମର ପଢ଼ା ହେଇଥିଲା, ତାର ଦିଆହେଇଛି, ପୋଷଣର ଦିଆହେଇଛି। ତୁମେ MCQ ମଧ୍ୟ ଯେତକ କରାହେଉଛି ତାର PDF ମଧ୍ୟ ତୁମେ ଟେଲିଗ୍ରାମରେ ପାଇପାରିବ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତାହେଲେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ନିଶ୍ଚୟ ଟିକେ ଟିକେ କମେଣ୍ଟ କରିକି କହିବ ତୁମକୁ କେଉଁ ଭଳିଆ କ୍ଲାସ୍ଟା ଲାଗୁଛି ଆଉ ତୁମ ପାଇଁ ହେଲ୍ପଫୁଲ୍ ହେଉଛି କି ନାହିଁ। ତାହେଲେ ରହୁଛି, ଧନ୍ୟବାଦ।